ଆସୁ ଆମେ ଆଜିର ଧ୍ୟାନ ପାଇଁ ପବିତ୍ର ଶାସ୍ତ୍ର ଯେଉଁ ଅଂଶ ଅଧ୍ୟୟନ କରିବା, ଆପଣ ପାଇବେ ପିତରଙ୍କର ପ୍ରଥମ ପତ୍ର, ପ୍ରଥମ ପିତର ତାର ପ୍ରଥମ ପର୍ବର 5 ପଦ କେବଳ ପାଠ କରିବା। ଲେଖାଯାଏ, ପ୍ରଥମ ପିତର ତାର ପ୍ରଥମ ପର୍ବ 5 ପଦରେ, ଯେଉଁ ପରିତ୍ରାଣ ଶେଷ କାଳରେ ପ୍ରକାଶିତ ହେବା ପାଇଁ ପ୍ରସ୍ତୁତ ହୋଇଅଛି, ସେଥି ନିମନ୍ତେ ତୁମେମାନେ ଈଶ୍ୱରଙ୍କ ଶକ୍ତିରେ ବିଶ୍ୱାସ ଦ୍ୱାରା ସୁରକ୍ଷିତ ହେଉଅଛ। ପ୍ରଭୁ ପଠିତ ବାକ୍ୟ ଉପରେ ମଧ୍ୟ ଶ୍ରବଣରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମଧ୍ୟ ଆଜି ତାଙ୍କର ପବିତ୍ର ସୁମତ ଇଚ୍ଛା ବୁଝିବା ପାଇଁ ଆଜିର ବାକ୍ୟ ମଧ୍ୟରେ ଆତ୍ମାଙ୍କ ପୂର୍ଣ୍ଣତା ଏବଂ ସହାୟତା ଆମ ପ୍ରତ୍ୟେକଙ୍କୁ ପ୍ରଦାନ କରିବା ହେଉନ୍ତୁ।
ହାଲେଲୁୟା। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ନମସ୍କାର ଜଣାଏ ଆଉ ବହୁତ ଧନ୍ୟବାଦ ଦିଏ ଯେ ଇମାନୁଏଲ ଭିଜନ ମାଧ୍ୟମରେ ଆଉଥରେ ପ୍ରଭୁ ଏହି ସୁନ୍ଦର ସୁଯୋଗ ଆମମାନଙ୍କୁ ଦେଇଛନ୍ତି ଆଉ ବିଶେଷରେ ମୋତେ ଆପଣମାନଙ୍କ ସାକ୍ଷାତରେ ଆଉଥରେ ଛିଡ଼ା ହେବା ପାଇଁ ପ୍ରଭୁ ଏହି ସୁନ୍ଦର ସୁଯୋଗ ପ୍ରଦାନ କରିଛନ୍ତି। ସେଥିପାଇଁ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆମମାନେ ସମସ୍ତେ ଗିର୍ଜା ପ୍ରାର୍ଥନା କରୁଥିବା ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଥିବା ଲୋକମାନେ, ଈଶ୍ୱରଙ୍କୁ ପ୍ରେମ କରୁଥିବା ଲୋକମାନେ, ବାକ୍ୟକୁ ପ୍ରେମ କରୁଥିବା ଲୋକମାନେ ଆଉ ଈଶ୍ୱରଙ୍କର ମନ୍ଦିରକୁ ଭଲ ପାଉଥିବା ଲୋକମାନେ, କାରଣ ଈଶ୍ୱରଙ୍କର ମନ୍ଦିରକୁ ଆଉ ଈଶ୍ୱରଙ୍କର ଉପସ୍ଥିତିକୁ ଆସିବା ପାଇଁ ଯେଉଁମାନେ ଇଚ୍ଛା କରନ୍ତି ନାହିଁ, ପସନ୍ଦ କରନ୍ତି ନାହିଁ, ସେମାନେ ଗିର୍ଜାଘର ସହଭାଗିତା ମଧ୍ୟରେ ପ୍ରଭୁଙ୍କର ବାକ୍ୟର ସହଭାଗୀ ହେବା ପାଇଁ ସେମାନଙ୍କୁ ସାଧାରଣତଃ ଦେଖିବାକୁ ମିଳିନଥାଏ। କିନ୍ତୁ ପ୍ରଭୁ ଯେଉଁମାନଙ୍କୁ ତାଙ୍କର ଉପସ୍ଥିତି ମଧ୍ୟକୁ, ତାଙ୍କର ମନ୍ଦିର ମଧ୍ୟକୁ ଆସିବାକୁ ଦିଅନ୍ତି, ସେ ଲୋକମାନେ ଧନ୍ୟ ବୋଲି ପରମେଶ୍ୱରଙ୍କ ବାକ୍ୟ ପ୍ରକାଶ କରେ, କାରଣ ସେମାନେ ପରମେଶ୍ୱରଙ୍କର ମନ୍ଦିରର ପବିତ୍ର ସ୍ଥାନର ଉତ୍ତମ ବସ୍ତୁରେ ପରିତୃପ୍ତ ହୁଅନ୍ତି। ପ୍ରଭୁଙ୍କର ଉପସ୍ଥିତିରେ, ପ୍ରଭୁଙ୍କର ମନ୍ଦିରରେ ବହୁବିଧ ଲାଭ ମିଳେ ବୋଲି ଆମେ ଗୀତରେ ମଧ୍ୟ ଜାଣିଛୁ। ଆଉ ଅନେକ ପ୍ରଭୁଙ୍କର ଅନୁଗ୍ରହ ପ୍ରଭୁ ତାହାଙ୍କର ପ୍ରିୟଜନମାନଙ୍କ ପାଇଁ ତାହାଙ୍କର ପବିତ୍ର ମନ୍ଦିରରେ ରଖିଛନ୍ତି, ଏହା ଶାସ୍ତ୍ର ସମ୍ମତ। ତେବେ ଆମେ ଯେତେବେଳେ ପ୍ରଭୁଙ୍କର ଉପସ୍ଥିତିକୁ ଆସିଛୁ, ସେତେବେଳେ ଆମେ ବିଶ୍ୱାସରେ ଆସିଛୁ। ବିଭିନ୍ନ ପ୍ରକାର ବିଷୟକୁ ବିଶ୍ୱାସ କରି ଆମେ ଆସିଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଭରସାର ସ୍ଥଳ ଅଟନ୍ତି। ଆମେମାନେ ତାହାଙ୍କ ଉପରେ ଭରସା ରଖି ଆସିଛୁ, ବିଶ୍ୱାସ ରଖି ଆସିଛୁ। ଯେଉଁ ଯେଉଁ ବିଷୟର ଆବଶ୍ୟକତା ଆମମାନଙ୍କର ଜୀବନରେ ରହିଛି, ସେଇ ସବୁ ବିଷୟର ଆବଶ୍ୟକତାକୁ ପ୍ରଭୁଙ୍କର ପାଦ ତଳେ ସମର୍ପିତ କରି ପ୍ରାର୍ଥନା କରିବା ପାଇଁ ଆମେ ଆସିଛୁ। ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ଆସିଛୁ, ସହଭାଗିତାରେ ଈଶ୍ୱରଙ୍କର ପ୍ରଶଂସା, ସ୍ତୁତି, ଆରାଧନା କରିବା ପାଇଁ ଆସିଛୁ। ତେବେ ଆମେ ଯେଉଁ ବିଶ୍ୱାସ ନେଇକି ଆସିଛୁ, ସେଇ ବିଶ୍ୱାସ କେଉଁ ବିଷୟ ଉପରେ ସ୍ଥାପନ ହେଇଛି, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆମମାନଙ୍କର ବିଶ୍ୱାସ କେଉଁ ବିଷୟ ଉପରେ ସ୍ଥାପନ ହେଇଛି, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏଇ ଜଗତରେ ବିଶ୍ୱାସ କରିବା ପାଇଁ ବହୁତ ବିଷୟ ଅଛି। ଏଇ ଜଗତରେ ବିଶ୍ୱାସ କରିବା ପାଇଁ ବହୁତ ବିଷୟ ଅଛି। ଆପଣମାନଙ୍କ ମଧ୍ୟରୁ କେତେ ଜଣ ଆପଣମାନଙ୍କର ପୂର୍ବପୁରୁଷମାନେ ଯେଉଁମାନେ ଏଇ ଗାଁକୁ ପ୍ରଥମ ଥର କରି ତିଆରି କରିଥିଲେ, ସେମାନଙ୍କୁ ଦେଖିଛନ୍ତି? କେଉଁମାନେ ଦେଖିଛନ୍ତି? କିଏ ଦେଖିଛନ୍ତି? ଦେଖିନାହାନ୍ତି। ଆପଣମାନଙ୍କର ଅଣ ସାନ୍ତ ବାପା, ପଣ ସାନ୍ତ ବାପା, ସାନ୍ତ ମା, ସେମାନଙ୍କୁ କେତେ ଜଣ ଦେଖିଛନ୍ତି? ଯଦି ଦେଖିନାହାନ୍ତି, ବିଶ୍ୱାସ କରୁଛନ୍ତି ସେମାନେ ଥିଲେ ବୋଲି ଦିନେ ପୃଥିବୀରେ? ବିଶ୍ୱାସ କରୁଛନ୍ତି ସେମାନେ ପୃଥିବୀରେ ଥିଲେ ବୋଲି? ଆମେ ଏଇ ଜଗତରେ ବହୁତ ବିଷୟକୁ ବିଶ୍ୱାସ କରିଥାଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଏ ପୃଥିବୀକୁ ଆସିଲେ, ସେତେବେଳେ ସେ ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କର ବିଶ୍ୱାସକୁ ସ୍ଥାପନ କରିବା ପାଇଁ ଇଚ୍ଛା କଲେ। ମୁଁ ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କୁ କହିବାକୁ ଚାହେଁ। ଆମର ଟାଇମିଂ ବହୁତ ଅଡ଼୍। ଆମେ ସମସ୍ତେ ଖାଇ ପିଇକିରି ନିହାତି ମାଂସ ଭାତ ଆସିଛୁ। ତେଣୁ ସାଧାରଣତଃ ଏଇ ଯେଉଁ ସମୟ, ଏଇ ସମୟରେ ଆମକୁ ଆଉ ଜଣେ ଆହ୍ୱାନ କରନ୍ତି। ସେ ହେଉଛନ୍ତି ଆମର ମାଉସୀ, ଆଉ ତାଙ୍କର ନାଁ ହେଉଛି ନିଦ୍ରା। ଆଉ ସେ ଆମକୁ ଡାକନ୍ତି ନିଦ ମାଉସୀ ବୋଲି କହନ୍ତି ଆମର ଓଡ଼ିଆରେ।
ଆଉ ସେଥିପାଇଁ ବହୁତ ଲୋକମାନେ ଆସିପାରନ୍ତି ନାହିଁ। ଆଉ କ'ଣ କରିବା, କିନ୍ତୁ ପ୍ରଭୁଙ୍କର ଆଗମନ ସେ ପ୍ରକାର ହେଇଯିବ କେତେବେଳେ ଆମେମାନେ ଅପ୍ରସ୍ତୁତ ଥିବା ଅବସ୍ଥାରେ। ତେଣୁ ପ୍ରସ୍ତୁତ ଥିବା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବହୁତ ଗଭୀର ବିଷୟ ଆଜି ପ୍ରଭୁ ଆପଣମାନଙ୍କୁ ଆମମାନଙ୍କ ସାମ୍ନା ରଖିବାକୁ ଚାହାନ୍ତି। ପ୍ରଥମ ପିତର ପୁସ୍ତକ ଆଉ ପିତରଙ୍କର ପ୍ରଥମ ପତ୍ରରେ ଆମେମାନେ ଦେଖୁଛୁ, ତାର ପ୍ରଥମ ପର୍ବର 5 ପଦ ଯାହା ପାଠ କରାଯାଇଛି, ଲେଖାଯାଉଛି, ଯେଉଁ ପରିତ୍ରାଣ ଶେଷ କାଳରେ ପ୍ରକାଶିତ ହେବା ପାଇଁ ପ୍ରସ୍ତୁତ ହୋଇଅଛି, ସେଥି ନିମନ୍ତେ ତୁମେମାନେ ଈଶ୍ୱରଙ୍କର ଶକ୍ତିରେ ବିଶ୍ୱାସ ଦ୍ୱାରା ସୁରକ୍ଷିତ ହେଉଅଛ। ତୁମେ ବିଶ୍ୱାସ ଦ୍ୱାରା ସୁରକ୍ଷିତ ହେଉଛ। ବିଶ୍ୱାସ ଦ୍ୱାରା ଆମେ ସୁରକ୍ଷିତ ହେଉଛୁ। କେମିତି? ଆମେ କାହା ଦ୍ୱାରା ସୁରକ୍ଷିତ ହେଉଛୁ? ମୁଁ ଆସିଲେ ମାନେ ମୋର ଆଖିରେ ପଡ଼ିଲା, ତଳେ ସାନିଟାଇଜର ଥୁଆ ହେଇଛି। କୋଭିଡ ସମୟରେ ଲୋକମାନେ ସାନିଟାଇଜର ଦ୍ୱାରା ସୁରକ୍ଷିତ ରହିଲେ। ତା ପୂର୍ବରୁ ସରକାର କହିଥିଲେ ଲାଇଫ୍ ବୟ ସାବୁନରେ 5 ମିନିଟ୍ ହାତକୁ ଧୋଇବ। ଆମେ ତାକୁ ସୁରକ୍ଷାର ଗଡ଼ ବୋଲି ଭାବିଲୁ। ଆମେ ବିଭିନ୍ନ ଭାବରେ ସୁରକ୍ଷିତ ରହିବା ପାଇଁ ଚେଷ୍ଟା କରୁ। କାହିଁକି ଏଇ ଅଞ୍ଚଳରେ ମୁଁ ଆସିଲା ବେଳକୁ ଦେଖିଲି ଏତେ ଏତେ ଘର ଦ୍ୱାର ହେଇଯାଇଛି। ମୁଁ ପଚାରିଲି ଆମ ସାଙ୍ଗରେ ଯେଉଁ ଭାଇ ଭଉଣୀମାନେ ଥିଲେ, ମୁଁ କହିଲି କାହିଁକି ଏତେ ଏତେ ଲୋକମାନେ ଏଇଠି ରହିଲେ? ନା ଆଜ୍ଞା, ଭୁବନେଶ୍ୱର ଆଉ ରହିପାରୁନାହାନ୍ତି, ତେଣୁ ଏଇ ପାଖକୁ ପଳେଇ ଆସୁଛନ୍ତି। ତେବେ ଏଇ ପାଖକୁ କାହିଁ ପଳେଇଲେ, ଆଉ ଟିକେ ଦୂରକୁ ପଳେଇଥାନ୍ତେ? ନା ନାଇଁ, ବେଶୀ ଦୂରକୁ ପଳେଇଲେ ହସ୍ପିଟାଲ ଆଉ ବିଭିନ୍ନ ପ୍ରକାର ଲାଇଫ୍ ସେଭିଂ ଯେଉଁ ସିଷ୍ଟମ୍ ରହିଛି ଭୁବନେଶ୍ୱରରେ, ସେଇଟା ମିଳିପାରିବନି, ଦୂର ହେଇଯିବ, ଲୋକ ମରିଯିବେ ବେଶୀ ଦୂରରେ ରହିଲେ। ମୁଁ ତ ଗୋଟେ ଦୂର ଗାଁରୁ ଆସିଛି, ମଣ୍ଡାପଡ଼ାରୁ, ତେଣୁ ସେ ଏତେ ଦୂରରୁ ତ ଆପଣମାନେ ନାହାନ୍ତି, ବହୁତ ପାଖରେ ଅଛନ୍ତି। ଆମେ ସମସ୍ତେ ନିଜର ଶରୀରର ପ୍ରୋଟେକ୍ସନ୍ ପାଇଁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁ, ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁ। ଆଉ ଆମକୁ ସବୁ ପ୍ରକାର ଅବସ୍ଥା ଦରକାର ଯେଉଁ ଅବସ୍ଥାରେ ଆମେ ସୁରକ୍ଷିତ ରହିପାରିବା। ଲୋକମାନେ ଏତେ ପ୍ରକାରର ଇନ୍ସୁରାନ୍ସ କରନ୍ତି, ସେମାନଙ୍କ ପାଖରେ ଆଉ ଖାଇବାକୁ ପଇସା ନଥାଏ ଇନ୍ସୁରାନ୍ସ ପ୍ରିମିୟମ ଦେଇ ଦେଇକା। କାହିଁକି? ସେମାନେ ବହୁତ ଡରି ଯାଇଛନ୍ତି, ଏତେ ଡରି ଯାଇଛନ୍ତି, ମୋର ଇନ୍ସୁରାନ୍ସ, ମୋ ସ୍ତ୍ରୀର ଇନ୍ସୁରାନ୍ସ, ମୋ ହାର୍ଟର ଇନ୍ସୁରାନ୍ସ, ମୋ କିଡ଼ନୀର ଇନ୍ସୁରାନ୍ସ, ମୋର ଲଙ୍ଗସର ଇନ୍ସୁରାନ୍ସ, ମୋତେ ମେଡ଼ିକାଲ ଇନ୍ସୁରାନ୍ସ ଦରକାର, ମୋତେ ଅମୁକ ଦରକାର, ସମୁକ ଦରକାର, ମୋର ଘରର ଇନ୍ସୁରାନ୍ସ, ମୋ ଗାଡ଼ିର ଇନ୍ସୁରାନ୍ସ, ଆମେ ସବୁ ବିଷୟର ଇନ୍ସୁରାନ୍ସ କରି କରି ଲୋକମାନେ ଏମିତି। ମୁଁ ଜଣେ ଲୋକଙ୍କୁ ଦେଖିଲି, ସେ କହିଲେ ଆଜ୍ଞା ମୋ ପାଖରେ କେବଳ ଇନ୍ସୁରାନ୍ସ ପେପର ଅଛି, ଆଉ ଖାଇବାକୁ କିଛି ନାହିଁ। ଜଣଙ୍କ ଘରକୁ, ଆଜ୍ଞା ପ୍ରାର୍ଥନା କରନ୍ତୁ, ଖାଇବା ଅଣ୍ଟୁ ନାହିଁ। ମୁଁ କହିଲି ଆପଣଙ୍କ ଦରମା ପୁରା 50-60 ହଜାର ଟଙ୍କା ହେଇଥିବ। ନା ଆଜ୍ଞା, ତାଠୁ ବେଶୀ ହେଇଗଲାଣି, କିନ୍ତୁ ଅଣ୍ଟୁ ନାହିଁ। କାହିଁକି ଅଣ୍ଟୁନି? ଆଜ୍ଞା ଏଇ ଏତିକି ଯେଉଁ ପ୍ରିମିୟମ୍ କିଣିଛି ଏଇଥିପାଇଁକା ଅଣ୍ଟୁ ନାହିଁ। ଆମେ ସବୁଆଡ଼ୁ ସୁରକ୍ଷିତ ରହିବା ପାଇଁ ଚାହୁଁ, ଆମେ ସବୁଆଡ଼ୁ ସୁରକ୍ଷା ପାଇବା ପାଇଁ ଚାହୁଁ। ଆଉ ପରମେଶ୍ୱରଙ୍କର ବାକ୍ୟ କହେ, ତୁମେ ବିଶ୍ୱାସ ଦ୍ୱାରା ସୁରକ୍ଷିତ ରହିବ। ହାଲେଲୁୟା। ତୁମେ ବିଶ୍ୱାସ ଦ୍ୱାରା ସୁରକ୍ଷିତ ରହିବ। ଆମେ କୋଉଥିରେ ସୁରକ୍ଷିତ ରହୁଛୁ ଆମେ ଟିକେ ଚିନ୍ତା କରିବା। ଆଉ ଏଇ ଯେଉଁ ବିଶ୍ୱାସ ଦ୍ୱାରା ସୁରକ୍ଷିତ ରହିବ, ଏଇ ବିଶ୍ୱାସଟା କୋଉଥିରେ ଚାଲେ? ଯେମିତି କାର୍, ଯେମିତି ବାଇକ୍, ଯେମିତି ବିଭିନ୍ନ ପ୍ରକାର ଗାଡ଼ି ମଟର ଫୁଏଲରେ ଚାଲେ, ଯେମିତି ଆମର ଏଇଠି ଯେଉଁ କଳକବ୍ଜା ଚାଲିଛି ଏ ସବୁ ଯାକ ଇଲେକ୍ଟ୍ରିକରେ ଚାଲିଛି, ପାୱାରରେ, ସେମିତି ବିଶ୍ୱାସ ବି କୋଉଥିରେ ଗୋଟେ ଚାଲେ। କୋଉଥିରେ ଚାଲେ? ତା ଉପରେ ଲେଖା ହେଇଛି, ଈଶ୍ୱରଙ୍କର ଶକ୍ତିରେ ତୁମେ ବିଶ୍ୱାସରେ ସୁରକ୍ଷିତ ହେଉଛ। ହାଲେଲୁୟା। ଈଶ୍ୱରଙ୍କର ଶକ୍ତିରେ ବିଶ୍ୱାସ ଚାଲେ, ବିଶ୍ୱାସଙ୍କୁ ଚଲେଇବାକୁ ପଡ଼େ ନାହିଁ। ମୁଁ ସବୁବେଳେ କହେ, ଆପଣମାନେ ଯଦି ବାଇବେଲ ଆଣିନାହାନ୍ତି ଚଳିବ, ଯଦି ଦାନ ଆଣିବାକୁ ଭୁଲି ଯାଇଛନ୍ତି ଚଳିବ, ପ୍ରଭୁ କହିବେନି ଯେ ନାଇଁ ତୋତେ ନର୍କରେ ପକେଇଦେବି, ତୁ ଆଜି ଦାନ ଆଣିନୁ କାହିଁକି। ଆପଣ କିଛି ଆଣିନାହାନ୍ତି ଚଳିବ, କିନ୍ତୁ ଯଦି ବିଶ୍ୱାସ ଆଣିନାହାନ୍ତି ଚଳିବ ନାହିଁ। କାହିଁକି? ଏବ୍ରୀ ପୁସ୍ତକ 11 ପର୍ବର 6 ପଦରେ ଲେଖା ହେଲା, ବିଶ୍ୱାସ ବିନା ତାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। ବିଶ୍ୱାସ ବିନା ତାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। ଆପଣଙ୍କ ପାଖରେ କିଛି ନଥାଉ, ଯଦି ବିଶ୍ୱାସ ଅଛି, ଆପଣ ଈଶ୍ୱରଙ୍କର ସନ୍ତୋଷ ପାତ୍ର। Praise Lord. ଆମେ ଜାଣିନୁ, ମୁଁ ଜାଣିନାହିଁ ଆପଣ କାହାର ସନ୍ତୋଷ ପାତ୍ର। ଆମେ ନିଜ ନିଜକୁ ପଚାରିବା, ମୁଁ କାହାର ସନ୍ତୋଷ ପାତ୍ର? ମୁଁ ଯଦି ଈଶ୍ୱରଙ୍କର ସନ୍ତୋଷ ପାତ୍ର, ମୋ ଭିତରେ ବିଶ୍ୱାସ ଥିବାର ଅଛି। ଆଉ ଏଇ ଯେଉଁ ବିଶ୍ୱାସଟା, ଏଇଟା ଈଶ୍ୱରଙ୍କ ଶକ୍ତିରେ ଚାଲେ, ଆମେ ନିଜ ଶକ୍ତିରେ ଚଲେଇ ପାରିବାନି। ମୁଁ ନିଜେ ବିଶ୍ୱାସ କରିପାରିବିନି, ମୁଁ ନିଜେ ବିଶ୍ୱାସ କରିପାରିବିନି। ମୁଁ ଏମିତି ଭାବେ, ଯେଉଁମାନେ ଈଶ୍ୱରଙ୍କ ବିଶ୍ୱାସ କରନ୍ତି ସେମାନେ ବାଇବେଲ ପାଖରେ ରୁହନ୍ତି, ଯେଉଁମାନେ ଡାକ୍ତରଙ୍କୁ ବିଶ୍ୱାସ କରନ୍ତି ସେମାନେ ହସ୍ପିଟାଲ ପାଖରେ ରୁହନ୍ତି, ଯେଉଁମାନେ ପାୱାରକୁ ବିଶ୍ୱାସ କରନ୍ତି, ସେମାନେ ଓକିଲମାନଙ୍କ ପାଖରେ ରୁହନ୍ତି, କୋର୍ଟ ହାଇକୋର୍ଟ ପାଖରେ ଘର କିଣିକି ରହିଥିବେ। ଆମେ କାହାକୁ ବିଶ୍ୱାସ କରୁ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେଉଁମାନେ ଲାଇଫ ଷ୍ଟାଇଲକୁ ଭଲ ପାଆନ୍ତି, ସେମାନେ ଟିକେ ରାଜଧାନୀ ପାଖାପାଖି ଘର କିଣିଥିବେ। ସେଇଠି ମଡର୍ଣ୍ଣ ଆମେନିଟିଜ୍, ମଡର୍ଣ୍ଣ ଫ୍ୟାସିଲିଟିଜ୍ ସବୁ ଅଛି। ଆମେ କାହା ଉପରେ ବିଶ୍ୱାସ କରୁଛୁ, ଆମର ଜୀବନଶୈଳୀ କହିବ। ଲେଖାଯାଉଛି, ତୁମେ ବିଶ୍ୱାସ ଦ୍ୱାରା ସୁରକ୍ଷିତ ହେଉଛ ଆଉ ଈଶ୍ୱରଙ୍କ ଶକ୍ତିରେ ସେ ବିଶ୍ୱାସ ପରିଚାଳିତ ହେଉଛି। ଆମେ ଯଦି ବିଶ୍ୱାସ ନେଇକି ଆସିନୁ, ଆଜିକା କଥା, ଯଦି କିଏ କିଏ ଆପଣମାନଙ୍କ ଭିତରୁ କହିବେ, ନାଇଁ, ମୋର ବିଶ୍ୱାସ ଫିଶ୍ୱାସ ଭାଙ୍ଗିଗଲାଣି, ମୋର ବିଶ୍ୱାସ ଆଉ ନାହିଁ, ମୁଁ ବହୁତ ଦିନ ହେଲାଣି ପ୍ରାର୍ଥନା କରୁଛି, ମୋ ଅଣ୍ଟା ପେନ୍ ଯାଉନାହିଁ, ମୁଁ ଆଉ ବିଶ୍ୱାସ କରିପାରିବିନି, ମୁଁ ବହୁତ ଦିନ ହେଲାଣି ପ୍ରାର୍ଥନା କଲିଣି, ମୋର ଶ୍ୱାସ ବେମାରୀ ଯାଉନାହିଁ, ମୁଁ ବହୁତ ଦିନ ହେଲାଣି ପ୍ରାର୍ଥନା କଲିଣି, ଆଉ ମୋତେ ଡାକ୍ତର କହିଛି ଏ ସୁଗର ଆଉ ଏ ପ୍ରେସର, ଏ ଦୁଇ ଜଣ ହେଉଛନ୍ତି ତୋର ସାଙ୍ଗ, ପରମ ବନ୍ଧୁ, ଏମାନେ ତୋତେ ଛାଡ଼ିକି ଯିବେ ନାହିଁ। ଯେଉଁଦିନ ତୁ କବରକୁ ଯିବୁ ସେମାନେ ଯିବେ, ନହେଲେ ଯିବେ ନାହିଁ, ସେମାନେ ତୋ ସହିତ ରହିବାକୁ ଆଇଛନ୍ତି। ତେଣୁ ମୋର ଆଉ ବିଶ୍ୱାସ ଫିଶ୍ୱାସ କିଛି ନାହିଁ, ମୋ ବିଶ୍ୱାସ ଚୁରମାର ହେଇଗଲାଣି, ମୋ ବିଶ୍ୱାସ ଆଉ ଅବସ୍ଥା ବିଶ୍ୱାସର ଭଲ ନାହିଁ। ଯଦି ଏମିତି କଣ୍ଡିସନରେ ଆପଣ ଅଛନ୍ତି, ପ୍ରଭୁ କହନ୍ତି ଯେ ତା ପାଇଁ ବି ଗୋଟେ ଉପାୟ ଅଛି। ଯଦି ବିଶ୍ୱାସ ନାହିଁ, ଯଦି ବିଶ୍ୱାସ ଛାଡ଼ି ଦେଇ ଘରେ ଆଇଛନ୍ତି, ଯଦି ବିଶ୍ୱାସ କମି ଯାଇଛି, ଦବି ଯାଇଛି, ସରିଯାଇଛି, ମରିଯାଇଛି, ଯଦି ବିଶ୍ୱାସ ଘୋରି ହେଇଯାଇଛି, ବିଶ୍ୱାସ ଭାଙ୍ଗି ରୁଜି ଯାଇଛି, ତାହେଲେ ବି ଉପାୟ ଅଛି। ରୋମୀୟ ପୁସ୍ତକରେ ଲେଖା ଅଛି, ଶ୍ରବଣରୁ ବିଶ୍ୱାସ ଜାତ ହୁଏ, ଶୁଣିଲେ ବିଶ୍ୱାସ ହୁଏ। ତେଣୁ ବହୁତ ଲୋକ ଏଇ ବାକ୍ୟଟାକୁ ଅଧା ପଢ଼ିକିରି ବିଶ୍ୱାସ କରିଗଲେ। ଆମର ଓଡ଼ିଆ ଲୋକମାନେ ଟିକେ ଜଲ୍ଦି ବିଶ୍ୱାସ କରିଯାଆନ୍ତି। ଆଉ ଟିକେ ବାହାରକୁ ପଳେଇବ, ଦେଖିବ ବରକୋଳି ଗଛ ମୂଳରେ ବି ଗୋଟେ ଠାକୁର ଥବ। ସମସ୍ତେ ସହଜରେ ବିଶ୍ୱାସ କରିଯାଆନ୍ତି ସବୁ ବିଷୟ। ଆମେ ବି ବିଶ୍ୱାସ କରିଯାଉ। ଲେଖା ହେଇଛି ଶ୍ରବଣରୁ ବିଶ୍ୱାସ ଜାତ ହୁଏ। ତେଣୁ ଆଜିକାଲି ଲୋକମାନେ ବହୁତ ଶୁଣୁଛନ୍ତି, ୟୁଟ୍ୟୁବ, ଫେସବୁକ୍ ସବୁଆଡ଼େ ଶୁଣୁଛନ୍ତି, ଆଉ ଏତେ ଶୁଣୁଛନ୍ତି ଯେ ସବୁ ବିଭ୍ରାଟ ହେଇଯାଉଛି। ଶୁଣିଲେ ସେଠି ଲେଖା ହେଇଛି ତଳେ ଆଉ ଗୋଟେ କଥା, ଶ୍ରବଣରୁ ବିଶ୍ୱାସ ଜାତ ହୁଏ, ଆଉ ବିଶ୍ୱାସ କୋଉଠୁ ହୁଏ? ଈଶ୍ୱରଙ୍କ ବାକ୍ୟ ଦ୍ୱାରା ହୁଏ। ହାଲେଲୁୟା। ଈଶ୍ୱରଙ୍କ ବାକ୍ୟ ଦ୍ୱାରା ହୁଏ। ବାକ୍ୟ ବଦଳରେ, ବାକ୍ୟ ଛଡ଼ା ଆଉ ଯାହା ଶୁଣିବେ ସବୁଠି ଅଡ଼ୁଆ ଅଛି। ବାକ୍ୟ ଛଡ଼ା ଆଉ ଯାହା ଶୁଣିବେ ତା ଦେହରେ ବିଶ୍ୱାସ ଜନ୍ମ ହେଇପାରିବନି, ଆଉ କିଛି ଜନ୍ମ ହେଇପଡ଼ିବ, ବିଶ୍ୱାସ ଜନ୍ମ ହେଇପାରିବନି। ଶୁଣିଲେ ବିଶ୍ୱାସ ଜନ୍ମ ହବ। ଜାତ ହବା ମାନେ କ'ଣ? ଜନ୍ମ ହବ ତ ନା ଭୁଲ କହୁଛି? ଭୁଲ କହିଲେ ଠିଆ ହେଇକି କହିବେ, ଆପଣ ଏଇଟା ଭୁଲ କହିଲେ, ମୋର ପରମିଶନ ଅଛି। ଶ୍ରବଣରୁ ବିଶ୍ୱାସ ଜାତ ହୁଏ, ଆଉ ବିଶ୍ୱାସ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ହୁଏ। ଆମେ କ'ଣ ବିଶ୍ୱାସ କରୁଛୁ ଟିକେ ଚିନ୍ତା କରିବା। ଆଉ ପ୍ରଭୁ କହନ୍ତି ଈଶ୍ୱରଙ୍କ ବାକ୍ୟ ଶୁଣିଲେ ତମର ବିଶ୍ୱାସ ଜନ୍ମ ହବ। ମୁଁ ଆପଣମାନଙ୍କୁ କହୁଥିଲି, ଯଦି ବିଶ୍ୱାସ ସରିଯାଇଛି, ହାରିଯାଇଛି, ଡରିଯାଇଛି, ମରିଯାଇଛି, ଆପଣ ଏଠିକି ଆଇଛନ୍ତି, ବିଶ୍ୱାସ ଘର ଶୂନ, ବିଶ୍ୱାସ ନାହିଁ, ତାହେଲେ ବି ଆପଣମାନଙ୍କ ପାଇଁ ଗୋଟେ ଲାଷ୍ଟ ଚାନ୍ସ ଅଛି। ପ୍ରଭୁ କହିଲେ ଟିକେ କାନରେ ତେଲ ପକା ଆଉ କାନକୁ ସଫା କର ଆଉ ଶୁଣୁ। କ'ଣ ଶୁଣୁ? ଈଶ୍ୱରଙ୍କ ବାକ୍ୟ ଶୁଣୁ। ଆମର ଅସୁବିଧା ହେଇଯାଉଛି, ଆମେ ଗୀତ ପ୍ରବଳ ଶୁଣୁଛୁ। ଆମର ଆହୁରି ବେଶୀ ଅସୁବିଧା ହେଇଯାଉଛି, ଆମେ ସାକ୍ଷ୍ୟ ବି ପ୍ରବଳ ଶୁଣୁଛୁ। ଆଜିକାଲି ସାକ୍ଷ୍ୟ ବହୁତ ଶୁଣାଯାଉଛି। ସାକ୍ଷ୍ୟ ଶୁଣିଲେ ଆମକୁ ବଢ଼ି ବହୁତ ନିଷ୍ଠା ଜାଗ୍ରତ ହୁଏ। ନିଷ୍ଠା ମୋତେ ବି ଭଲ ଲାଗେ। ସାକ୍ଷ୍ୟ ଶୁଣିଲେ ନିଷ୍ଠା ଜାତ ହୁଏ ଆଉ ଆମେ ତାଳି ମାରୁ। ମୁଁ ଜାଣିନି ଆପଣମାନେ ତାଳି ମାରନ୍ତି କି ନାହିଁ। ସାକ୍ଷ୍ୟ ଶୁଣିଲେ ଭାରି ଖୁସି, ୱା, ପ୍ରେଜ୍ ଦ ଲର୍ଡ। ମୋର ଟିକେ ଅଲଗା ପ୍ରକାର କଥା ହେଉଥିଲା। ମୁଁ ଯେତେବେଳେ ଅନ୍ୟମାନଙ୍କ ସାକ୍ଷ୍ୟ ଶୁଣୁଥିଲି, ମୁଁ ବି ତାଳି ମାରୁଥିଲି ଆଉ ମନେ ମନେ ଭାବୁଥିଲି, ମୋ ସମୟ କେବେ ଆସିବ? ଗୋଟେ ଆଡ଼ଭର୍ଟାଇଜ ଥିଲା ଆଗରୁ ସ୍ପ୍ରାଇଟ୍ର, "मेरा टाइम कब आएगा?" ମୋ ସମୟ କେବେ ଆସିବ, ମୁଁ କେବେ ସାକ୍ଷ୍ୟ କହିବି ଆଉ ଲୋକମାନେ ତାଳି ମାରିବେ? ସେ ଟାଇମ୍ ଆସିବା ବଡ଼ କଷ୍ଟକର କଥା। ଆମେ ସେମିତିକା କଣ୍ଡିସନକୁ ଆସିଛୁ କି ନାହିଁ ମୁଁ ଜାଣିନାହିଁ। ପ୍ରଭୁ କହିଲେ ତୁମେ ବିଶ୍ୱାସ କରିବ, ଆଉ ବିଶ୍ୱାସ ଯଦି ଈଶ୍ୱରଙ୍କର ବାକ୍ୟ ଶୁଣିବା ଦ୍ୱାରା ହେଇଛି, ତାହେଲେ ବିଶ୍ୱାସ ଜନ୍ମ ହେବ। ଏବେ ଚିନ୍ତା କରନ୍ତୁ ଆପଣମାନେ କ'ଣ ଶୁଣିଛନ୍ତି। ଯଦି ଶୁଣିଛନ୍ତି ଈଶ୍ୱରଙ୍କର ବାକ୍ୟ, ଯଦି ଶୁଣିଛନ୍ତି ଈଶ୍ୱରଙ୍କର ବାକ୍ୟ, ବିଶ୍ୱାସ ଅଲବତ ଜନ୍ମ ହେଇଥିବ। ଯଦି ଈଶ୍ୱରଙ୍କ ବାକ୍ୟ ଛଡ଼ା ଆଉ କିଛି ଶୁଣିଛନ୍ତି, ଇଆଡ଼ୁ ସିଆଡ଼ୁ କଥା ଶୁଣିଛନ୍ତି, ମନ ଇଚ୍ଛା ଲୋକଙ୍କର କାହାଣୀ ଶୁଣିଛନ୍ତି, ଷ୍ଟୋରି ଶୁଣିଛନ୍ତି, ଇତିହାସ ଶୁଣିଛନ୍ତି, ଭୂଗୋଳ ଶୁଣିଛନ୍ତି, ବିଜ୍ଞାନ ଶୁଣିଛନ୍ତି, ଆଜିକାଲି ଏମିତିଆ ପ୍ରଚାର ବି ହେଉଛି, ଯଦି ଶୁଣିଛନ୍ତି, ସେଥିରୁ ଦି ପଇସାର ବିଶ୍ୱାସ ଜନ୍ମ ହେବ ନାହିଁ।
ବର୍ଷ ବର୍ଷ ଧରି ମଣ୍ଡଳୀ ସେଥିପାଇଁ ଶୋଇଛି, ବର୍ଷ ବର୍ଷ ଧରି ମଣ୍ଡଳୀ ଘୁମଉଛି। କାହିଁକି? ଈଶ୍ୱରଙ୍କ ବାକ୍ୟ ନାହିଁ। କାହିଁକି ଲୋକମାନେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରୁନାହାନ୍ତି? ଲୋକମାନେ ସବୁ ପ୍ରଚାର କରୁଛନ୍ତି, ବିଜ୍ଞାନ, ଇତିହାସ, ଭୂଗୋଳ, ନଗର ବିଜ୍ଞାନ ସବୁ ପ୍ରଚାର ହେଉଛି, କିନ୍ତୁ ଈଶ୍ୱରଙ୍କର ବାକ୍ୟ ପ୍ରଚାର ହେଉନାହିଁ। ବାକ୍ୟ ଯଦି ମଣ୍ଡଳୀ ଶୁଣୁଥାନ୍ତା, ତାହେଲେ ସେମାନଙ୍କର ମଧ୍ୟରେ ବିଶ୍ୱାସ ଜାତ ହେଉଥାନ୍ତା। ହାଲେଲୁୟା। ଆଜି ପ୍ରଭୁ କହନ୍ତି, ମୁଁ ଗୋଟେ ସୁଯୋଗ ଦେଇଛି, କାନକୁ ଟିକେ ସଫା କରିକି ଶୁଣ। ଶୁଣୁ ଶୁଣୁ ବିଶ୍ୱାସ ଜନ୍ମ ହବ ଧୀରେ ଧୀରେ। ଆଉ ପ୍ରଭୁଙ୍କର ମନ୍ଦିରରୁ ଫେରିକି ପୁଣି ଆଉ ଥରେ ଘରକୁ ଗଲାବେଳକୁ କାଳେ କିଛି ଆଶ୍ଚର୍ଯ୍ୟକର୍ମ ହବ। ପରବର୍ତ୍ତୀ ସେସନରେ ଯେତେବେଳେ ଆସିବା, ଆମେ କହିବା, ଆଉ ଲୋକମାନେ ତାଳି ମାରିବେ। ଏମିତି କିଛି ଘଟଣା ହେଇପାରେ। ତୁମେ ବିଶ୍ୱାସ ଦ୍ୱାରା ସୁରକ୍ଷିତ ରହିବ। ଆଉ ପରମେଶ୍ୱରଙ୍କର ବାକ୍ୟ କହେ, ବିଶ୍ୱାସ ଦ୍ୱାରା ତୁମେ ସୁରକ୍ଷିତ ହଉଛ। ଏଇ ଯୋଉ ପରିତ୍ରାଣ ଶେଷ କାଳରେ ପ୍ରକାଶିତ ହେଇଛି, ଏଇ ପରିତ୍ରାଣର ଆଉ ଗୋଟେ ନାଁ ଅଛି। ହିନ୍ଦୀ ବାଇବେଲ ଆପଣମାନେ ଦେଖିବେ, ଉଦ୍ଧାର ବୋଲି ଲେଖା ହେଇଛି। ଆମେ ଟିକେ ତାକୁ ଖ୍ରୀଷ୍ଟିଆନାଇଜ କରିଦେଇଛୁ ପରିତ୍ରାଣ ଲେଖିକିରି। ସେ ଶବ୍ଦଟା ଆକ୍ଚୁଆଲି ଉଦ୍ଧାର, ସେ ଶବ୍ଦଟା ଆକ୍ଚୁଆଲି ଉଦ୍ଧାର। ତାକୁ ଆମେ ଟିକେ ଆଉ ଖ୍ରୀଷ୍ଟିଆନ ଫିଲ୍ ହବ, ତାକୁ ଆମେ ପରିତ୍ରାଣ କରିଛୁ। ଆଉ ଏଇ ଯେଉଁ ପରିତ୍ରାଣ, ଏ ଯେଉଁ ଉଦ୍ଧାର, ଆଜି ମଣ୍ଡଳୀ ଏ ପରିତ୍ରାଣକୁ ଆହୁରି ସିଙ୍କ୍ରୋନାଇଜ କରିଦେଇଛି। ଏ ପରିତ୍ରାଣ ହେଉଛି ମୋର ଶରୀରର ପରିତ୍ରାଣ, ଏ ଉଦ୍ଧାର ହେଉଛି ମୋ ଶରୀରର ଉଦ୍ଧାର। We need deliverance, but that deliverance is only for my body. ମୋ ଶରୀରକୁ ସୁସ୍ଥତା ଦରକାର, ମୋ ଶରୀରକୁ ଲାଇଫଷ୍ଟାଇଲ ଦରକାର, ମୋ ଶରୀରକୁ କମ୍ଫର୍ଟ ଦରକାର, ମୋ ଶରୀରକୁ ଗୋଟେ ଭଲ ଭବିଷ୍ୟତ ଦରକାର, ମୋ ଶରୀରକୁ ସବୁ ମଡର୍ଣ୍ଣ ଫ୍ୟାସିଲିଟିସ୍ ଦରକାର, ମୋ ଶରୀରକୁ ସବୁ ଉତ୍ତମ ବିଷୟ ଦରକାର। ମୋ ଆତ୍ମାକୁ କିଛି ଦରକାର ନାହିଁ। ଆତ୍ମା କଥା କିଏ ଦେଖିଛି? ଆତ୍ମା କଥା କିଏ ଦେଖିଛି? ଲୋକମାନେ ଭାବନ୍ତି ବାହାରେ ଯୋଉ କୁକୁର ବଇଛି, ତାକୁ ଗୋଟେ ଗୁଲୁଗୁଲା ଦେଇଦେଲେ ସେଇଟା ଧର୍ମ। ଲୋକମାନେ ଭାବନ୍ତି ଯୋଉ ବଞ୍ଚିଛି ଅଇଁଠା, ସେ ଅଇଁଠାକୁ ନେଇକି କୁକୁଡ଼ା ଆଗରେ ପକେଇଦେଲେ ସିଏ ଖାଇ ପିଇକି ଦି ଚାରିଟା ଜନ୍ତୁ ଯଦି ବଞ୍ଚିଗଲେ ତାହେଲେ ମୋର ଧର୍ମ। ପ୍ରଭୁ କହିଲେ, ନାଇଁ, ତୁ ଶରୀର ପାଇଁ ବଞ୍ଚିଛୁ, ମୁଁ ବିଶ୍ୱାସ କରିବା ପାଇଁକା, ତୋ ଜୀବନକୁ ସୁରକ୍ଷିତ କରିବା ପାଇଁକା ଗୋଟେ ଯୋଜନା ବନେଇଛି। ସେ ଯୋଜନା ହେଉଛି ପରିତ୍ରାଣର ଯୋଜନା, ଉଦ୍ଧାରର ଯୋଜନା। ସେ ଉଦ୍ଧାରର ଯୋଜନା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ, ଏ ପୃଥିବୀ ପାଇଁ ନିଜର ପ୍ରାଣ ଦେଲେ, ନିଜର ଜୀବନ ଦେଲେ, ନିଜର ଶରୀର ଦେଲେ, ନିଜର ରକ୍ତ ନିଗାଡ଼ିଲେ, ନିଜର ମାଂସ ଦେଲେ। ଆଉ ତୋର ଗଛର ମୂଳରେ ତାଙ୍କର ରକ୍ତ ପଡ଼ିଲା, ତାଙ୍କ ମାଂସ ପଡ଼ିଲା, ଯେପରି ତୋର ଜୀବନ ବୃକ୍ଷରେ ଟିକେ ଫଳ ଫଳିବ। ଆଉ ସେ ଫଳର ଅପେକ୍ଷାରେ ଥିଲେ। କିନ୍ତୁ ତୁମେ ବୁଝିପାରିଲ ନାହିଁ ବିଶ୍ୱାସର ଲକ୍ଷ୍ୟ କ'ଣ, ମୁଁ କାହିଁକି ବିଶ୍ୱାସ କରୁଛି। ଜଣେ ଭାଇଙ୍କୁ ଦିନେ ପଚାରିଲି, ବହୁତ ପୁରୁଣା ଖ୍ରୀଷ୍ଟିଆନ, 150 200 ବର୍ଷର। ତାଙ୍କୁ ପଚାରିଲି, ଭାଇ, ତୁମେ କାହିଁକି ଖ୍ରୀଷ୍ଟିଆନ ହେଇଛ? ସିଏ ଆଗ 5 ମିନିଟ୍ ଭଲ ବୋଲିକିରି ଅନେଇଲେ। ସିଏ କହିଲେ, କ'ଣ ପାଇଁ ଏଇ ଏମିତି ପ୍ରଶ୍ନ ପଚାରୁଛି? ମୁଁ କହିଲି, କାହିଁକି ତମେ ଖ୍ରୀଷ୍ଟିଆନ ହେଇଛ? ସିଏ ଟିକେ ଆଗରେ ଅନେଇଲେ, ନାଇଁ, ଯୀଶୁ ହଉଛନ୍ତି ଈଶ୍ୱର। ମୁଁ କହିଲି, ତମର କ'ଣ ଗଲା? ଯୀଶୁ ଈଶ୍ୱର ହେଲେ ତମର କ'ଣ ଗଲା? ନାଇଁ, ଯୀଶୁ ଏକମାତ୍ର ଉଦ୍ଧାରକର୍ତ୍ତା ପରମ। ତମର କ'ଣ ଗଲା? ଯୀଶୁ ଈଶ୍ୱର ହେଲେ ତମର କ'ଣ ଗଲା? ଯୀଶୁ ଉଦ୍ଧାରକର୍ତ୍ତା ହେଲେ ତମର କ'ଣ ଗଲା? ତମେ କାହିଁ ଖ୍ରୀଷ୍ଟିଆନ ହେଇଛ? ଆଜି ବି ବହୁତ ବିଜାତୀୟ ଲୋକମାନେ ପଚାରନ୍ତି, ଆମ ପାଖରେ ଉତ୍ତର ନଥାଏ। ଆମେ ଜାଣିନୁ, ଆମେ ଜାଣିନୁ ମୁଁ କାହାକୁ ବିଶ୍ୱାସ କରୁଛି, ଆମେ ଜାଣିନୁ ମୁଁ କ'ଣ ପାଇଁ ବିଶ୍ୱାସ କରୁଛି। ଜଣେ ପାଳକଙ୍କୁ ପଚାରିଲି, ସେ କହିଲେ, କ'ଣ କହୁଛନ୍ତି ଆପଣ, ଜଣେ ପାଷ୍ଟର ହେଇକି ଜାଣିନାହାନ୍ତି? ଯୀଶୁଙ୍କ ଛଡ଼ା ଆଉ କିଏ ଅଛି ପୃଥିବୀରେ? ଏକମାତ୍ର ଉଦ୍ଧାରକର୍ତ୍ତା, ଏକମାତ୍ର ଈଶ୍ୱର ପରମେଶ୍ୱର। ମୁଁ କହିଲି, ତମର କ'ଣ ଗଲା ମ? ସିଏ ଈଶ୍ୱର ହେଲେ ତମର କ'ଣ ଗଲା? ତମେ କାହିଁକି ତାଙ୍କୁ ବିଶ୍ୱାସ କରୁଛ? ସେ ଈଶ୍ୱର ହେଲେ ତମର କ'ଣ ଲାଭ ହେଲା? ଆଉ ପାଞ୍ଚଟା ଈଶ୍ୱର ଖୋଜିଲନି ତମେ? ତମ ବାପା ଦାଦା ତ ବିଶ୍ୱାସ କରିଥିଲେ ବୋଲି ତମେ ବିଶ୍ୱାସ କରିଦେଲ ନା? ଏଠି ବହୁତ ଖ୍ରୀଷ୍ଟିଆନ ଧର୍ମରେ ବହୁତ କମ୍ଫର୍ଟ ଅଛି ବୋଲି ତମେ ବିଶ୍ୱାସ କରିଦେଲ? ଏଠି ଭୋର 5ଟାରୁ ଉଠିକି, 4ଟା ରାତିରୁ ଉଠିକି ଯାଇକି ବୁଡ଼ ପକେଇବାକୁ ପଡୁନି ବୋଲି ତମେ ଖ୍ରୀଷ୍ଟିଆନ ହେଇଛ? ଏଠି 10 ପ୍ରକାର ପୂଜା ପର୍ବତୀ ନାହିଁ, ଆମର ଖର୍ଚ୍ଚ ବାର୍ଚ୍ଚ ବେଶୀ ନାହିଁ ବୋଲି ଖ୍ରୀଷ୍ଟିଆନ ହେଇଛ? କ'ଣ ପାଇଁ ହେଇଛ? ଆଜି ନିଜକୁ ଆମେ ପଚାରିବା, ମୁଁ କ'ଣ ପାଇଁକା? ଯଦି ମୋର ବିଶ୍ୱାସର କିଛି ଲକ୍ଷ୍ୟ ନାହିଁ, ତାହେଲେ ମୁଁ ଧିକ୍ ମୋର ଜୀବନ। ଆଜି ମୋ ପାଖରେ ଯଦି ଉତ୍ତର ନାହିଁ, ଧିକ୍ ମୋର ଜୀବନ। ଆଜି ମଣ୍ଡଳୀ ପାଖରେ ଉତ୍ତର ନାହିଁ, ଆଜି ମଣ୍ଡଳୀର ନେତାମାନଙ୍କ ପାଖରେ ଉତ୍ତର ନାହିଁ, ବାହାରକୁ ଗଲେ ଲୋକମାନଙ୍କ ପାଖରେ ଉତ୍ତର ନାହିଁ। ମୋର ବିଶ୍ୱାସର ଲକ୍ଷ୍ୟ କ'ଣ? ମୋର ବିଶ୍ୱାସ, ମୁଁ କ'ଣ ପାଇଁ ବିଶ୍ୱାସ କରିଛି, ମୁଁ କ'ଣ ପାଇଁ ଖ୍ରୀଷ୍ଟିଆନ, ମୁଁ ଜାଣିନାହିଁ। ମୁଁ କ'ଣ ପାଇଁ ଖ୍ରୀଷ୍ଟିଆନ? ଯୀଶୁ ଈଶ୍ୱର, ଯୀଶୁ ଈଶ୍ୱର ହେଲେ କ'ଣ ହେଲା ସେଠୁ? ଯୀଶୁ ଈଶ୍ୱର ହେଲେ କ'ଣ ହେଲା? ମୁଁ କାହିଁକି ତାଙ୍କୁ ବିଶ୍ୱାସ କରିଛି? ଆଉ ଚାରିଟା ଜିନିଷ ବିଶ୍ୱାସ କଲି। ରାସ୍ତାକୁ ଗଲେ, ବଜାରକୁ ଗଲେ ଯଦି 10 ପ୍ରକାର ସାବୁନ ମିଳୁଛି, ତମେ ଦେଖିକି ଆଣୁଛ, ଏଇ ସାବୁନଟା ନେଇକି ଦେଖିବି ଟେଷ୍ଟ କରିକିରି। ଟେଷ୍ଟ କରିଛ କେବେ ଅନ୍ୟ ଈଶ୍ୱରକୁ? ସେମାନେ ଈଶ୍ୱର କି ନାହିଁ? ନା ବାପା ଦାଦା ଖ୍ରୀଷ୍ଟିଆନ ବୋଲି ଆମେ ଖ୍ରୀଷ୍ଟିଆନ ହେଇଛୁ? କ'ଣ ପାଇଁ ଖ୍ରୀଷ୍ଟିଆନ ହେଇଛୁ ଆମେ? ଆଜି ମଣ୍ଡଳୀ ଜାଣିନାହିଁ, ଆଜି ମଣ୍ଡଳୀର ନେତାମାନେ ଜାଣିନାହାନ୍ତି, ଆଜି ମଣ୍ଡଳୀର ବୟୋଜ୍ୟେଷ୍ଠମାନଙ୍କ ପାଖରେ ଉତ୍ତର ନାହିଁ। ଆଜି ପରମେଶ୍ୱରଙ୍କର ବାକ୍ୟ କହେ, ତୁମେ ଜାଣି ରଖ ତୁମେ କ'ଣ ପାଇଁ ବିଶ୍ୱାସ କରିଛ। ତୁମ ବିଶ୍ୱାସ ତୁମର ଆତ୍ମାକୁ ସୁରକ୍ଷିତ କରିବ, ତୁମ ବିଶ୍ୱାସ ତୁମ ଶରୀରକୁ ସୁରକ୍ଷିତ କରିବ, ତୁମ ବିଶ୍ୱାସ ଈଶ୍ୱରଙ୍କ ଶକ୍ତିରେ ପରିଚାଳିତ ହେବ ଆଉ ତୁମକୁ ଗୋଟେ ନୂଆ ଜୀବନର ପ୍ରବାହ ଦେଖେଇବ। ଆମେ ଟିକେ ତଳକୁ ଚାଲିଯିବା। 9 ପଦରେ ଆପଣମାନେ ପଢ଼ିବେ। ଯଦି କାହା ପାଖରେ ବାଇବେଲ ଅଛି ଆଉ ଟିକେ ଉଚ୍ଚ ସ୍ୱର ଅଛି, ବଡ଼ ପାଟିରେ ପଢ଼ନ୍ତୁ। 9 ପଦରେ କ'ଣ ଲେଖା ହେଇଛି?
ଆନନ୍ଦିତ ହୋଇ ତୁମମାନଙ୍କ ବିଶ୍ୱାସର ଲକ୍ଷ୍ୟ ଯେ ଆତ୍ମାର ପରିତ୍ରାଣ, ତାହା ପାଇଅଛୁ।
ତୁମମାନଙ୍କର ବିଶ୍ୱାସର ଲକ୍ଷ୍ୟ କ'ଣ?
ଭାବବାଦୀମାନେ
ନାଇଁ ନା, ସେଇଠି ତୁମମାନଙ୍କର ବିଶ୍ୱାସର ଲକ୍ଷ୍ୟ ବଡ଼ ପାଟିରେ କହିବା, ଆତ୍ମାର ପରିତ୍ରାଣ, ଆତ୍ମାର ପରିତ୍ରାଣ, ଆତ୍ମାର ପରିତ୍ରାଣ। ଆମର ବିଶ୍ୱାସର ଗୋଟେ ଲକ୍ଷ୍ୟ ଅଛି। We are not aimless people. ଆମେମାନେ ଲକ୍ଷ୍ୟହୀନ ଭାବରେ ଦୌଡ଼ୁନୁ। ଆମେମାନେ କୌଣସି ପ୍ରକାର ଏମିତି ଦୌଡ଼ୁଛନ୍ତି, ସମସ୍ତେ ଦୌଡ଼ୁଛନ୍ତି ବୋଲି ଦୌଡ଼ୁନାହୁଁ। ଆମର ଗୋଟେ ଲକ୍ଷ୍ୟ ରହିଛି। We believe for a reason. We have a reason for our belief. ଆମର ବିଶ୍ୱାସର ଗୋଟେ ଲକ୍ଷ୍ୟ ଅଛି, ଆମ ବିଶ୍ୱାସର ଗୋଟେ ରିଜନ ଅଛି, ଆମ ବିଶ୍ୱାସର ଗୋଟେ କଜ୍ ଅଛି, କାରଣ ଅଛି। ଆଉ ସେ କାରଣ ହେଉଛି ଆତ୍ମାର ପରିତ୍ରାଣ। ହାଲେଲୁୟା। ଆମର ବିଶ୍ୱାସର ଲକ୍ଷ୍ୟ ଆତ୍ମାର ପରିତ୍ରାଣ। Christianity is all about your spirit. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପୃଥିବୀକୁ ଆସିଥିଲେ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ। ପ୍ରଭୁ ଯୀଶୁ ଏ ପୃଥିବୀକୁ ଆସିଥିଲେ ଆଉ ସେ କହିଲେ, ମୁଁ ପାପୀମାନଙ୍କ ନିମନ୍ତେ ଆସିଛି ସେମାନଙ୍କୁ ଉଦ୍ଧାର କରିବା ପାଇଁ। ସେଦିନ ସଦାପ୍ରଭୁ ପରମେଶ୍ୱର କହିଲେ, ଦୁଷ୍ଟର ମରଣରେ ତାଙ୍କର କିଛି ସନ୍ତୋଷ ନାହିଁ, ମାତ୍ର ଦୁଷ୍ଟ ଆପଣା କୁପଥରୁ ଫେରି ବଞ୍ଚୁ, ଏଥିରେ ତାଙ୍କର ସନ୍ତୋଷ। ହାଲେଲୁୟା। ଆପଣଙ୍କର ପ୍ୟାରାଲିସିସ୍ ଭଲ ହେଇଗଲା, ଆପଣ 2 ଫୁଟ ଉଚ୍ଚକୁ ଡେଇଁ ପାରୁଛନ୍ତି, ଈଶ୍ୱରଙ୍କର 2 ପଇସାରେ ସେଥିରେ ଇଣ୍ଟରେଷ୍ଟ ନାହିଁ। ଈଶ୍ୱରଙ୍କର 2 ପଇସାରେ ସେଥିରେ ଇଣ୍ଟରେଷ୍ଟ ନାହିଁ। ଈଶ୍ୱରଙ୍କର ଇଣ୍ଟରେଷ୍ଟ ଅଛି ଯୋଉ ଲୋକଟି ସେଇ ଗିର୍ଜାଘର ବାହାରେ ବସିକି ମଦ ପିଉଛି ଆଉ ବିଡ଼ି ଟାଣୁଛି, ସିଗାରେଟ ଖାଉଛି, ସେଇଠି ବସିକି ଖଟି ମାରୁଛି, କିନ୍ତୁ ଗିର୍ଜା ଘର ଭିତରକୁ ଆସୁନାହିଁ, ସେଇ ବ୍ୟକ୍ତି ଯେଉଁଦିନ ଗିର୍ଜା ଘର ଭିତରେ ବସି ଈଶ୍ୱରଙ୍କର ଗୌରବ କରିବ, ସେଇଦିନ ଈଶ୍ୱରଙ୍କର ସନ୍ତୋଷ ହବ। ଦୁଷ୍ଟ ଆପଣା କୁପଥରୁ ଫେରି ବଞ୍ଚୁ, ଏଥିରେ ତାଙ୍କର ସନ୍ତୋଷ। ଆତ୍ମା ଉଦ୍ଧାର ପ୍ରାପ୍ତ ହଉ, ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ। ଆତ୍ମା ଉଦ୍ଧାର ପ୍ରାପ୍ତ ହଉ, ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଭୁ ଚାହାନ୍ତି ଆମମାନଙ୍କର ଆତ୍ମା ଉଦ୍ଧାର ପ୍ରାପ୍ତ ହେଉ। ପ୍ରଭୁ ଚାହାନ୍ତି ଆମମାନଙ୍କର ଆତ୍ମା ଉଦ୍ଧାର ପ୍ରାପ୍ତ ହେଉ। ଆଉ ପ୍ରଭୁ ଚାହାନ୍ତି ଆମମାନଙ୍କର ଆତ୍ମା ତାଙ୍କର ଯୋଜନାର ଅଂଶୀ ହଉ। ଆମ ପାଇଁକା ସେ ଗୋଟେ ଯୋଜନା ବି ରଖିଛନ୍ତି। ବିଶ୍ୱାସର ଲକ୍ଷ୍ୟ ହେଉଛି ଆତ୍ମାର ପରିତ୍ରାଣ। ଆମେ ସବୁ ଈଶ୍ୱରଙ୍କୁ ଗୋଟେ ବିଜନେସ୍ ବନେଇ ଦେଇଛୁ। ଆମର ବିଜନେସ୍ କ'ଣ? ଆମର ବିଜନେସ୍ ହେଉଛି ପ୍ରତି ରବିବାର ଦିନ ଆମେ ଆସିବୁ, ସମ୍ପାଦକ ମହାଶୟଙ୍କ ହାତରେ ଟଙ୍କା 100, 200, 500 ଦେବୁ ଆଉ କହିବୁ, ମୋର ପରିବାର ପାଇଁ ପ୍ରାର୍ଥନା କରିଦେବ, ମୋ ପିଲା ପାଇଁ ପ୍ରାର୍ଥନା କରିଦେବ, ମୋ ସ୍ତ୍ରୀ ପାଇଁ ପ୍ରାର୍ଥନା କରିଦେବ, ମୋ ବିଜନେସ୍ ପାଇଁ ପ୍ରାର୍ଥନା କରିଦେବ। ବାବା, ଏତେ ଶସ୍ତା ନାହିଁ ଭାଇ। ତାଠୁ ଶସ୍ତାରେ ହେଇଯିବ, ଗୁଣିଆ ପାଖକୁ ପଳାଅ, ଗୁଣିଆ ପାଖକୁ ପଳାଅ, ତାଠୁ ଶସ୍ତାରେ ହେଇଯିବ। ସେ କିଛି ଭଲ କାମ ବି କରିବାକୁ ଦବ, ଦି ତିନିଟା ହାଡ଼, ଦି ତିନିଟା ଦାନ୍ତ ଆଉ କିଛି କିଛି ଦବ, ସେଗୁଡ଼ା ସବୁ ବାନ୍ଧିବ ହାତରେ ଗୋଡ଼ରେ, ସହଜରେ ହବ। ଆମେ ଈଶ୍ୱରଙ୍କୁ କ'ଣ କରିଦେଇଛୁ ମୋର ପ୍ରିୟ ଭାଇ ଭଉଣୀମାନେ? ଆମେ ଆଜି ଈଶ୍ୱରଙ୍କୁ କ'ଣ ବନେଇ ଦେଇଛୁ?
ଆମେ ଆଜି ଈଶ୍ୱରଙ୍କୁ କ'ଣ ବୋଲି ଭାବୁଛୁ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିନେ ଯେତେବେଳେ ମିନିଷ୍ଟ୍ରିର ଆରମ୍ଭ ହେଲା, ଅନେକ ଶକ୍ତିର କାର୍ଯ୍ୟ ହେଲା, ମହା ମହା ଆଶ୍ଚର୍ଯ୍ୟ କର୍ମ ହେଲା। 4 ଦିନର ସଢ଼ା ଲାଜାର ଉଠିଲା, ଯେତେବେଳେ ଛୋଟା ଚାଲିଲା, ଯେତେବେଳେ ଅନ୍ଧ ଦେଖିଲା, ଯେତେବେଳେ ଶ୍ରବଣରେ ବଧିର ଆଉ ସେ ଶୁଣିବାକୁ ଆରମ୍ଭ କଲା, ଯେତେବେଳେ ଚକ୍ଷୁ ଯା ଦେଖି ନାହିଁ, କର୍ଣ୍ଣ ଯା ଶୁଣି ନାହିଁ, ଏ ପ୍ରକାର ଆଶ୍ଚର୍ଯ୍ୟ କର୍ମ ଇସ୍ରାଏଲୀୟ ଲୋକମାନେ ଦେଖିଲେ, ସେତେବେଳେ ଯୀଶୁଙ୍କ ପଛରେ ଅସଂଖ୍ୟ ମହାଜନତା ଦୌଡ଼ିଲେ, ଦୌଡ଼ିଲେ। ଯୋଉ ଲୋକ 5ଟା ରୋଟି 2ଟା ମାଛକୁ ହଜାର ହଜାର ଲୋକଙ୍କୁ ଖୁଆଇ ଦଉଛି, କେତେ ପାୱାର ଥିବ ତାର। ମୋ ଝିଅ ବାହାଘର ବେଳକୁ ତାକୁ ବି ଡାକିଦେବି, ଗେଷ୍ଟ କରିକି ପ୍ରାର୍ଥନା କରିଦେବ, ଆଉ ମୁଁ ପାଏ ଚାଉଳ ରାନ୍ଧିଦେଲେ ହେଇଗଲା ସମସ୍ତଙ୍କ ପାଇଁ। ଯୀଶୁ ସବୁ ଦେଖୁଥିଲେ, ଯୀଶୁ ସବୁ ବୁଝୁଥିଲେ। ଆଉ ସେ କ'ଣ କଲେ ଆପଣ ଜାଣନ୍ତି? ମାଥ୍ୟୁ ସୁସମାଚାର 11 ପର୍ବ, 11 ପର୍ବର 20 ପଦରେ ଲେଖା ଅଛି। ମାଥ୍ୟୁ 11 ପର୍ବର 20 ପଦରେ ଲେଖା ଅଛି, ସେତେବେଳେ ଯେଉଁ ଯେଉଁ ନଗରରେ ତାହାଙ୍କର ଅଧିକାଂଶ ଆଶ୍ଚର୍ଯ୍ୟ କର୍ମ କରାଯାଇଥିଲା, ଶକ୍ତିର କାର୍ଯ୍ୟ କରାଯାଇଥିଲା, ସେହି ସେହି ନଗରକୁ ସେ ତିରସ୍କାର କରିବାକୁ ଲାଗିଲେ, କାରଣ ସେମାନେ ମନ ପରିବର୍ତ୍ତନ କରୁନଥିଲେ। ଯେଉଁ ଯେଉଁ ନଗରରେ, ଯେଉଁ ଯେଉଁ ଗ୍ରାମରେ ତାଙ୍କର ଅଧିକାଂଶ ଆଶ୍ଚର୍ଯ୍ୟ କର୍ମ, ଶକ୍ତିର କାର୍ଯ୍ୟ ହେଇଥିଲା, ଯୋଉଠି ବେଶୀ ମିରାକଲ ହେଇଥିଲା, ହିଲିଂ ହେଇଥିଲା, ଯୋଉଠି ବେଶୀ ଲୋକମାନେ ଅନୁଗ୍ରହ ଦେଖିଥିଲେ ଈଶ୍ୱରଙ୍କର, ସେଇ ସେଇ ଗାଁକୁ ପୁଣି ଫେରିକି ଆସିଲେ। ଭାବିଲେ ଏମାନେ ସବୁ ଡାଇହାର୍ଡ ଖ୍ରୀଷ୍ଟିଆନ ହେଇଯାଇଥିବେ। ଆସିକି ଦେଖିଲେ ସବୁ ଘରେ ଶୋଇଛନ୍ତି। ଆଉ ଦେଖିଲେ ଲେଖା ହଉଛି, ସେଇ ନଗରକୁ ସେ କ'ଣ କରିବାକୁ ଲାଗିଲେ? ତିରସ୍କାର କରିବାକୁ ଲାଗିଲେ। ତିରସ୍କାର କ'ଣ ଆଜ୍ଞା? ଫୁଲ ତୋଡ଼ା ଦେଲେ, ଗାଳି ଦେଲେ। Praise Lord. ସେଇ ନଗରକୁ ଆସିକି ସେ ଗାଳି ଦେଲେ। ଆଉ ଲେଖା ହଉଛି, ସେ ଗାଳି ଦେବା ପଛରେ ଗୋଟେ କାରଣ ଥିଲା। ସେମାନେ କ'ଣ କରୁନଥିଲେ? ମନ ପରିବର୍ତ୍ତନ କରିନଥିଲେ। ଗୋଟେ ଜିନିଷ ପ୍ରଭୁ ଦରକାର କରନ୍ତି, ଗୋଟିଏ ଜିନିଷ ଦରକାର କରନ୍ତି, ମନ ପରିବର୍ତ୍ତନ। ଗୋଟେ ଜିନିଷ ଦରକାର କରନ୍ତି, ହୃଦୟ ପରିବର୍ତ୍ତନ। ଗୋଟେ ଜିନିଷ ପ୍ରଭୁ ଚାହାନ୍ତି, ଅନ୍ତଃକରଣ ପରିବର୍ତ୍ତନ। ଗୋଟେ ଜିନିଷ ପ୍ରଭୁ ଚାହାନ୍ତି, ପୁରାତନ ଜୀବନକୁ ପରିତ୍ୟାଗ କରିକି ନୂତନତ୍ୱକୁ ଖ୍ରୀଷ୍ଟଙ୍କର ଗ୍ରହଣ କରିବା, ଖ୍ରୀଷ୍ଟଙ୍କର ସ୍ୱଭାବକୁ ଧାରଣ କରିବା, ଖ୍ରୀଷ୍ଟଙ୍କର ମନ ଯେଉଁ ପ୍ରକାର ଥିଲା ସେ ପ୍ରକାର ମନ ହବ। ମୋର ପ୍ରିୟ ଭାଇ ଭଉଣୀମାନେ, ମନ ପରିବର୍ତ୍ତନ ହିଁ ଗୋଟେ ମାତ୍ର ବିଷୟ ଯାହା ପ୍ରଭୁ ଚାହାନ୍ତି। ବାକି ସବୁ ଜିନିଷ ସାଇଡ୍ ଆଇଟମ୍, ବାକି ସବୁ ଜିନିଷ ସାଇଡ୍ ଆଇଟମ୍। ପ୍ରଭୁ ସେଦିନ ପଚାରିବେ ଆପଣମାନଙ୍କୁ ଆଉ ମୋତେ, କହିବେ, କେତେ ବର୍ଷର ଖ୍ରୀଷ୍ଟିଆନ ତୁ? 100 ବର୍ଷ ହେଲା ଈଶ୍ୱରଙ୍କ ଅନୁଗ୍ରହକୁ ଦେଖିଛୁ, 150 ବର୍ଷ ହେଲା ଈଶ୍ୱରଙ୍କ ଅନୁଗ୍ରହକୁ ଦେଖିଛୁ, 200 ବର୍ଷ ହେଲା ଈଶ୍ୱରଙ୍କ ଅନୁଗ୍ରହକୁ ଦେଖିଛୁ, କେତେ ଆଶ୍ଚର୍ଯ୍ୟ କର୍ମ ତୋ ଜୀବନରେ ମୁଁ କରିଛି, କେତେ ଈଶ୍ୱରଙ୍କର ମହାନ ମହାନ କାର୍ଯ୍ୟ ସବୁ ତୋର ପରିବାର ଭିତରେ ସଂଗଠିତ କରିଛି। ଆଜି ସମୟ, ସେଇ ପ୍ରତିଟି ରକ୍ତ ବିନ୍ଦୁର ହିସାବ ତୋ ଠାରୁ ନିଆଯିବ। ସେଦିନ ପ୍ରଭୁ କହିବେ, ଯେତେ ଥର ତୁ ଫେରିଲୁ ପ୍ରଭୁଙ୍କ ଠାରୁ, ଯେତେ ଥର ଈଶ୍ୱରଙ୍କ ଠାରୁ ଦୂରକୁ ଗଲୁ, ଯେତେ ଥର ତୁ ଈଶ୍ୱରଙ୍କର ଅନୁଗ୍ରହକୁ ଆଡ଼େଇ ଦେଲୁ, ସେତେ ଥର ମୁଁ ତୋତେ ସୁଯୋଗ ଦେଲି, ସେତେ ଥର ମୁଁ ତୋତେ ଆସିବାକୁ ଦେଲି ଏଇ ସ୍ଥାନକୁ ପବିତ୍ର ମେଜର ଅଂଶ ହେବା ପାଇଁ, ରକ୍ତ ମାଂସର ସହଭାଗିତା ହେବା ପାଇଁ। ସେଇ ରକ୍ତ ମାଂସ ଗ୍ରହଣ କରୁଥିଲା ବେଳେ କ'ଣ ତୋର ମନ ପଡ଼ିଲା ନାହିଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ମୋତେ ଅନୁଗ୍ରହ ଦେଇଛି, ମୋତେ ଦୟା କରିଛି, ମୋତେ କରୁଣା କରିଛି ଆଉ ମୋତେ ରକ୍ଷା କରିଛି? ମୋ ଜୀବନରେ ଈଶ୍ୱରଙ୍କର ସେଇ ଅନୁଗ୍ରହକୁ ତୁ ଦେଖିପାରିଲୁ ନାହିଁ। ଆଜି ପ୍ରଭୁ କହନ୍ତି, ତୋର ଜୀବନର ଲକ୍ଷ୍ୟ କ'ଣ ହେଇଛି? ତୋର ବିଶ୍ୱାସର ଲକ୍ଷ୍ୟ କ'ଣ ହେଇଛି? ଆମକୁ ନିଜକୁ ଲାଜ ମାଡ଼ିବା କଥା। ବର୍ଷକୁ 365 ଦିନ ଆମ ମୁହଁରେ ଗୋଟିଏ ମାତ୍ର ପ୍ରେୟାର ରିକ୍ୱେଷ୍ଟ, ଆଉ ସେ ପ୍ରେୟାର ରିକ୍ୱେଷ୍ଟ ହେଉଛି, ଆଜ୍ଞା, ମୋ ଦେହ ଭଲ ନାହିଁ। ଛି ଛି, ଧିକ୍ ଆମ ଜୀବନ, ଧିକ୍ ଆମ ଜୀବନ। ବର୍ଷକ 365 ଦିନ ଆମର ଗୋଟିଏ ମାତ୍ର ପ୍ରାର୍ଥନା ନିବେଦନ, ସେ ନିବେଦନ ହେଉଛି, ଆଜ୍ଞା, ପଇସା ନାହିଁ, ଟଙ୍କା ଦରକାର, ବହୁତ ଅଭାବ, ଅସୁବିଧା, ସମସ୍ୟା। ଧିକ୍ ମୋର ଜୀବନ, ଧିକ୍ ମୋର ଜୀବନ। ପ୍ରଭୁ କହିଲେ ସେଦିନ, ପରମେଶ୍ୱରଙ୍କର ବାକ୍ୟ କହେ, ତୁମର ଶରୀରର ଯେଉଁ ପ୍ରକାର ମଙ୍ଗଳ ହେଉଛି, ତୁମ ଆତ୍ମାର ଯେଉଁ ପ୍ରକାର ମଙ୍ଗଳ ହେଉଛି, ତୁମ ଶରୀରର ମଧ୍ୟ ସେଇ ପ୍ରକାର ମଙ୍ଗଳ ହଉ। ଯଦି ଏଇଟା ସତ ହେଇଯାନ୍ତା ନା, ପ୍ରଭୁ କରନ୍ତୁ ସତ ହେଇଯାଉ। ତମେ ଆତ୍ମାରେ ଯେତିକି ବଢ଼ିଛ, ତମ ଶରୀରରେ ସେତିକି, ତମ ଶରୀରରେ ସେତିକି ଆଶୀର୍ବାଦ ପାଇବ। ଦେଖିବ, ଖ୍ରୀଷ୍ଟିଆନ ମାନେ ଆଉ ଖାଇବାକୁ ପାଇବେନି, ଚାଉଳ ନଥିବ ଘରେ।
ଚାଉଳ ନଥିବ। ଆତ୍ମାର ମଙ୍ଗଳ ଯେତିକି, ଶରୀରର ଆଶୀର୍ବାଦ ସେତିକି ବୋଲି ଯେଉଁ ଲେଖା ହେଇଛି, ଯଦି ସେଇଆ ପ୍ରଭୁ କରିଦେବେ ନା, କୋଉ ଖ୍ରୀଷ୍ଟିଆନ ଘରେ ଖାଇବାର ନଥିବ। ଆମ ଆତ୍ମାର ଅବସ୍ଥା ଏମିତିଆ। ଆମ ଆତ୍ମା ଆଜି ବି ବାମନ ଅଛି, ଛୋଟ ପିଲା, ଜନ୍ମ ହେଇନି ସିଏ। ଆମେ ଏମିତିକା ଅବସ୍ଥାରେ ଅଛୁ। ପରମେଶ୍ୱର କହନ୍ତି, ତୁମର ଆତ୍ମାର ଲକ୍ଷ୍ୟ କ'ଣ? ତୁମର ବିଶ୍ୱାସର ଲକ୍ଷ୍ୟ କ'ଣ? ଆଜି ପରମେଶ୍ୱର କହନ୍ତି, ତୁମ ବିଶ୍ୱାସର ଲକ୍ଷ୍ୟ ହେଉଛି ତୁମ ଆତ୍ମାର ପରିତ୍ରାଣ। We have everything in our life. ଆମ ଜୀବନରେ ସବୁ କିଛି ଅଛି। ଆମ ଜୀବନରେ ସବୁ କିଛି ଅଛି। ମନେ ପକାଇବା ସେଇ ଦିନକୁ ଯେଉଁଦିନ ଆମ ପାଖରେ କିଛି ନଥିଲା, ଆମ ପୂର୍ବପୁରୁଷମାନଙ୍କ ପାଖରେ ଯେତେବେଳେ କିଛି ନଥିଲା, ଯେତେବେଳେ ଆମ ଘର ସବୁ ବଡ଼ ବଡ଼ କୋଠା ହେଇନଥିଲା, ଯେତେବେଳେ ଯାନବାହନ ଗାଡ଼ି ଘୋଡ଼ା ନଥିଲା, ଆମେ ଚାଲି ଚାଲି ଭୁବନେଶ୍ୱର ଯାଉଥିଲୁ, ଯେତେବେଳେ ଆମର ଆଖପାଖରେ ଆଉ ବେଶୀ ଫାଷ୍ଟଫୁଡ଼ ଦୋକାନ ସବୁ ଖୋଲି ନଥିଲା, ଛୋଟ ମୋଟ ଦୋକାନ ଘର ସବୁ ଖୋଲି ନଥିଲା, ମଲ୍ ସବୁ ଖୋଲି ନଥିଲା, ଆମେ କେମିତି ଅବସ୍ଥାରେ ଥିଲୁ? ମୋର ପ୍ରିୟ ଭାଇ ଭଉଣୀମାନେ, କେତେ ବିଶ୍ୱାସ କରୁଥିଲୁ। ଆମ ପାଖରେ ପକେଟରେ ପଇସା ନଥିଲା। ସାନ ପିଲାମାନଙ୍କର ଦେହ ଯେତେବେଳେ ଖରାପ ହେଉଥିଲା, ଡାକ୍ତରକୁ ଆଣିବାକୁ ଯାଇପାରିବା ନାହିଁ, ଏତେ ବାଟ ପହଞ୍ଚି ପାରିବା ନାହିଁ, ସେତେବେଳେ ବାଧ୍ୟ ହୋଇକି ମା ମାନେ ଆଣ୍ଠଉଥିଲେ, ପ୍ରାର୍ଥନା କରୁଥିଲେ, ପ୍ରଭୁ, ଆଜି ରାତିଟା ମୋ ପିଲାକୁ ବଞ୍ଚେଇ ଦିଅ, କାରଣ ଆମେ ରାତିରେ ନେଇକି ଯାଇପାରିବାନି ଡାକ୍ତର ପାଖକୁ, ସକାଳ ହେଲେ ଯିବା, କେଉଁଠୁ ପଇସା ପତ୍ର ଯୋଗାଡ଼ କରିବା। ସେଥିପାଇଁ ଲେଖା ହେଇଛି ବିଶ୍ୱାସମାନଙ୍କ, ସେଥିପାଇଁ ଲେଖା ଅଛି, ଯେଉଁମାନେ ଏଇ ସଂସାରରେ ଦରିଦ୍ର ଲୋକମାନେ ଅଛନ୍ତି, ସେମାନଙ୍କୁ ତୁମେ ବିଶ୍ୱାସ ରୂପ ଧନରେ ଧନୀ କରିଛ। ଆଜି ଆମ ହାତରେ ଜଗତର ଧନ ଥାଇପାରେ, କିନ୍ତୁ ଆମେ ବିଶ୍ୱାସର ଧନକୁ ଯଦି ହରେଇ ଦେଇଛୁ, ତାହେଲେ କିଛି ଲାଭ ନାହିଁ, କିଛି ଲାଭ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପରମେଶ୍ୱରଙ୍କର ବାକ୍ୟ କହେ, ତୁମର ଆତ୍ମା ନିମନ୍ତେ ତୁମର ଫୋକସ୍ ହଟି ଯାଇଛି, ଆଉଟ୍ ଅଫ୍ ଫୋକସ୍ ହେଇଯାଇଛି, ତୁମେ ବ୍ଲର ହେଇଯାଇଛି ତମ କ୍ୟାମେରା। ତମ ଆଗରେ ଜୀବନ ରୂପ ମୁକୁଟ ଥୁଆ ହେଇଥିଲା। ଛୋଟବେଳେ ଯେତେବେଳେ ସଣ୍ଡେ ସ୍କୁଲକୁ ଆସୁଥିଲି, ସିକୁ ଆସୁଥିଲି, ସେତେବେଳେ ମୋ ଆଗରେ ଦେଖାଯାଉଥିଲା ଜୀବନ ରୂପ ମୁକୁଟ ପାଇବା ପାଇଁ ମୁଁ କ'ଣ କରିବି। ଆଜି ମୋର ସ୍ୱପ୍ନ ଦର୍ଶନ ବଦଳି ଯାଇଛି। ଆଜି ମୁଁ ଚାହୁଁଛି ମୋର ପକେଟରେ କେମିତି ମଞ୍ଚେ ମେଞ୍ଚେ ମେଞ୍ଚେ ଟଙ୍କା ପଶିବ, ମୋର ବ୍ୟାଙ୍କ ବାଲାନ୍ସ କେମିତି ବଢ଼ିବ, ମୁଁ କେମିତି ପ୍ରତିଷ୍ଠିତ ହେବି। ମୋ ଆତ୍ମା ନଷ୍ଟ ହେଇଯାଉ ପଛେ, ପ୍ରଭୁ କହନ୍ତି, ଲେଖାଯାଉଛି, ଯେଉଁ ପରିତ୍ରାଣ ଶେଷ ଦିନରେ ପ୍ରସ୍ତୁତ ହେଇଛି, ସେଇ ପରିତ୍ରାଣ ନିମନ୍ତେ ତୁମେ ଈଶ୍ୱରଙ୍କର ଶକ୍ତିରେ ସୁରକ୍ଷିତ ହେଉଛ। ଜ୍ୱର ଭଲ ହେଇଯିବା is not deliverance. ରୋଗ ସୁସ୍ଥ ହେଇଯିବା is not deliverance. ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେଇଯିବା is not deliverance. ଏହା ଉଦ୍ଧାର ନୁହେଁ, ଏହା ପରିତ୍ରାଣ ନୁହେଁ। ଆତ୍ମାରେ ଆଉ ଥରେ ଜନ୍ମ ହେବା। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ ହୃଦୟ ପରିବର୍ତ୍ତନକାରୀ ଜୀବନର ଆବଶ୍ୟକତା ରହିଛି। ଆଜି ପ୍ରଭୁ ତାହା ଚାହାନ୍ତି। ଆଉ ପ୍ରଭୁ କହିଲେ, ଏଇ ଯେଉଁ ବିଶ୍ୱାସ, ଏଇ ଯେଉଁ ବିଶ୍ୱାସ, ଏଇ ବିଶ୍ୱାସ କେମିତିକା ବିଶ୍ୱାସ? 7 ପଦରେ ଲେଖା ହେଇଛି। ସେଇ ସ୍ଥାନରେ ଆପଣମାନେ ଦେଖନ୍ତୁ, 7 ପଦରେ ଲେଖା ହେଇଛି, ଆତ୍ମା ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମର ପରୀକ୍ଷା ସିଦ୍ଧ ବିଶ୍ୱାସ। ମୁଁ ଖ୍ରୀଷ୍ଟିଆନ, ବେକରେ କ୍ରୁଶ ଝୁଲେଇକି ବୁଲୁଛି। ମୋ ଘରକୁ ପଶିଲା କ୍ଷଣି ମୋର ଜାଲି ଗେଟ୍ରେ ଯୀଶୁଙ୍କର କ୍ରୁଶ ଟଙ୍ଗା ହେଇଛି। ପୁରା ଗେଟ୍ କାଳିଆ ରଙ୍ଗର ଥବ, ଆଉ ତା ମଝିରେ କ୍ରୁଶଟା ନାଲିଆ। ଲୋକ ଜାଣିବେ ଏଇଟା ହେଉଛି ଖ୍ରୀଷ୍ଟିଆନ ଘର। ପ୍ରଭୁ କହିଲେ, ନା, ଏଇ ବିଶ୍ୱାସ ନାହିଁ, ଦୀପଇସ୍କିଆ ବିଶ୍ୱାସ ମୋତେ ଦରକାର ନାହିଁ, ଏମିତିଆ ବିଶ୍ୱାସ ନାହିଁ। ଦିନେ ବିଶ୍ୱାସ ବିଷୟରେ ଜାଣିବାକୁ ମୁଁ ଗଲି। ଆମର ତ ସେପଟେ କଟକିଆ ଲୋକ, ଚଣ୍ଡୀ ମନ୍ଦିର, କଟକର ବଡ଼ ମନ୍ଦିର ଚଣ୍ଡୀ ମନ୍ଦିର, ନନାକୁ ଭେଟିଲି ବାହାରେ ସକାଳୁ ଭୋରୁ ଭୋରୁ। ମୁଁ କହିଲି, ନନା, ଯୀଶୁଙ୍କୁ ଜାଣିଛ? ଆଜ୍ଞା, ଆମ ପାଖକୁ ବେଳେବେଳେ ଝଡ଼ା ଫୁଙ୍କା କରିବାକୁ ଆସନ୍ତି, ଯେଉଁଟା ଆମେ ପାରିବୁ ନା ଆଜ୍ଞା, ସେ ପାରିବେ। ଯୀଶୁ ବହୁତ ପାୱାରଫୁଲ, ଯୀଶୁ ଈଶ୍ୱର, ଯୀଶୁ ଗଡ୍ ଆଜ୍ଞା, ବହୁତ ପାୱାରଫୁଲ। ଆମେ ଯେଉଁଟା ପାରିବୁନି ସେଇଠି ହେଇଯିବ। ଆଉ ଟିକେ ଆଗକୁ ପଳେଇଲି ପିଣ୍ଟୁ ଭାଇଙ୍କ ଘର ଆଡ଼କୁ ଆମର। ସିଆଡ଼କୁ ପଳେଇଲା ବେଳକୁ ସେଠି ଯେଉଁ ପୀର ବାବା ଯେଉଁ ଚାଦର ଘୋଡ଼ା ହେଇଛି, ସେଠି ଜଣେ ବସିକି ତାର ମୟୂର ପୁଚ୍ଛ ହଲଉଛି। ମୁଁ କହିଲି, ଆପଣ ଜାଣିଛନ୍ତି ଯୀଶୁ ବୋଲି ଜଣେ ଅଛନ୍ତି? କହିଲେ, ଆଜ୍ଞା ଜାଣିଛି, ବହୁତ ପାୱାର। ଭୂତ ଫୂତ ଯଦି ଆମ ଦ୍ୱାରା ନ ହେଇପାରିବ ଝଡ଼ା ଫୁଙ୍କାରେ, ସେଠିକି ନେଇଗଲେ ହେଇଯିବ, ବହୁତ ପାୱାର। ମୁଁ ଆସିକି ମଣ୍ଡଳୀରେ ଲୋକମାନଙ୍କୁ କହିଲି, ତମେ ବି କହୁଛ ଯୀଶୁଙ୍କର ବହୁତ ପାୱାର, ଖ୍ରୀଷ୍ଟିଆନ ଗୁରା, ଚଣ୍ଡୀ ମନ୍ଦିର ନନା ବି କହୁଛି ଯୀଶୁଙ୍କର ବହୁତ ପାୱାର, ସେଠି ସେ ମୁଲ୍ଲା ମୌଲବୀ ବି କହୁଛି ଯୀଶୁଙ୍କର ବହୁତ ପାୱାର। ତମେ ଗୁଡ଼ା କ'ଣ ଅଧିକା କରୁଛ? ତମେ ଖ୍ରୀଷ୍ଟିଆନ ଗୁଡ଼ା କ'ଣ ଅଧିକା ଜାଣିଛ ଯୀଶୁଙ୍କ ବିଷୟରେ? ତମେ ଯୀଶୁଙ୍କୁ କ'ଣ ବୋଲି କହୁଛ? ତମେ ଯାହା କହୁଛ ସେଇ କଥା ସେଇ ଲୋକଟା କହୁଛି, ସେଇ କଥା ବିଜାତୀୟ ଲୋକମାନେ କହୁଛନ୍ତି। ତମେ କ'ଣ ଜାଣିଛ? ଖ୍ରୀଷ୍ଟ କାହିଁକି ଆମମାନଙ୍କ ପାଇଁ ବହୁମୂଲ୍ୟ? କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ବିଶ୍ୱାସର ସ୍ଥଳ ହେଇଛନ୍ତି? ମୋର ପ୍ରିୟମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଜି ଖ୍ରୀଷ୍ଟିଆନ ମାନେ ଖ୍ରୀଷ୍ଟିଆନ ନୁହନ୍ତି କେବଳ ଏଇଥିପାଇଁ, ସେମାନେ ଜାଣିନାହାନ୍ତି how precious is our belief. ଆମର ବିଶ୍ୱାସର ବହୁମୂଲ୍ୟତା ଯଦି ଜାଣିଥାନ୍ତେ ନା, ଘରେ ସୁନା ନ ରଖିକି, ବ୍ୟାଙ୍କ ବାଲାନ୍ସ ନ ବଢ଼େଇକି ବିଶ୍ୱାସକୁ ବଢ଼େଇଥାନ୍ତେ। ଆଜି ଜାଣିନାହାନ୍ତି ଖ୍ରୀଷ୍ଟିଆନ ମାନେ ଯେ ବିଶ୍ୱାସର ମୂଲ୍ୟ କେତେ। ଯଦି ଜାଣିଥାନ୍ତେ, ସେମାନେ ନିଜର ଧନକୁ ଅନ୍ୟ ଜାଗାରେ ଇନଭେଷ୍ଟ ନ କରିକି ଈଶ୍ୱରଙ୍କ ରାଜ୍ୟ ଆଉ ଧାର୍ମିକତା ପାଇଁ ଇନଭେଷ୍ଟ କରିଥାନ୍ତେ। ଆଜି ପରମେଶ୍ୱରଙ୍କର ବାକ୍ୟ କହେ, ତୁମର ବିଶ୍ୱାସ ନିମନ୍ତେ, ତୁମର ଆଗାମୀ ଭବିଷ୍ୟତର ଜୀବନ ନିମନ୍ତେ, ଏଇ ମୃତ୍ୟୁ ପରର ଗୋଟେ ଜୀବନ ଅଛି, ସେଇ ଜୀବନ ନିମନ୍ତେ ପ୍ରଭୁ ତମ ପାଇଁ ଗୋଟେ ବିଶେଷ ପ୍ରତିଜ୍ଞା ଦେଇଛନ୍ତି। ସେ ପ୍ରତିଜ୍ଞା କେମିତିକା ପ୍ରତିଜ୍ଞା? ଆମମାନଙ୍କର ବିଶ୍ୱାସର ପ୍ରତିଜ୍ଞା କେମିତିକା ପ୍ରତିଜ୍ଞା? LIC ଭଳିଆ ନୁହଁ। LIC ବାଲା କହିଦେଉଛନ୍ତି जिंदगी के साथ भी बाद भी। ତାଙ୍କ ସାମ୍ନାରେ ବସିବ, ସେ ବୁଝେଇଦେବେ ତମକୁ, ଭାଇ, LIC ଗୋଟେ ଏମିତିଆ ଜିନିଷ, କରିଦିଅ ଆଉ ମରିଯାଅ, କରିଦିଅ ଆଉ ମରିଯାଅ। କୌଣସି ଇନ୍ସୁରାନ୍ସ କମ୍ପାନୀ ନାହିଁ ଯିଏ କହିବ ଆପଣ ବଞ୍ଚିକି ରୁହନ୍ତୁ, ଆମେ ଆପଣଙ୍କୁ ପଇସା ଦେବୁ। କେହି କହିବେନି। ଯିଏ ଯୋଉଦିନ କହିବେ, ମୁଁ ସେଦିନ ଯେ ଛାଡ଼ିଦେବି ପ୍ରଚାର କରିବା। ସେମାନେ କହିବେ ନା। ସେମାନେ କହିବେ ଆପଣ ପଇସା ଦିଅନ୍ତୁ ଆଉ ମରିଯାଆନ୍ତୁ। ମରିଯିବେ ଯେତେବେଳେ ଆପଣଙ୍କ ଘର ସଂସାରକୁ ଆମେ ପୋତି ଦେବୁ ଟଙ୍କାରେ, କୋଟି କୋଟି ଟଙ୍କା ଦେଇଦେବୁ, କିନ୍ତୁ ମରିବାକୁ ପଡ଼ିବ, ନ ମଲେ ନିସ୍ତାର ନାହିଁ। ପ୍ରଭୁ କହନ୍ତି, ଏଇ ଜୀବନ ସରୁ ସରୁ ମୁଁ ତୋ ପାଇଁ ଏକ ଆଶ୍ଚର୍ଯ୍ୟ, ଏକ ଅଲୌକିକ, ଏକ ଅଦ୍ଭୁତ, ଅକଳ୍ପନୀୟ ଏକ ଜୀବନ ତୋ ପାଇଁକା ମୁଁ ରଖିଛି। ହାଲେଲୁୟା। ପ୍ରଭୁ କହନ୍ତି, ଆଉ ସେଇ ଯେଉଁ ପ୍ରତିଜ୍ଞା ମୁଁ ତୋ ସହିତ କରିଛି, ଏ ପ୍ରତିଜ୍ଞା ଏତେ ପାୱାରଫୁଲ, କେଉଁ ସରକାର ନୋଟ ବଦଳାଇଲା ଭଳିଆ ତାକୁ ବଦଳାଇ ପାରିବ ନାହିଁ। ଟିକେ ପଢ଼ିଦେବା କ'ଣ ଲେଖା ହେଇଛି 4 ପଦରେ। 4 ପଦରେ ଲେଖା ହେଉଛି, 3 ପଦରୁ ଉପରକୁ ତଳକୁ ପଢ଼ି ଆସିବେ, ଲେଖାଯାଉଛି ଏକ ଜୀବନଦାୟକ ଭରସା ସେ ଆମମାନଙ୍କୁ ଦେଇଛନ୍ତି। ଆଉ 4 ପଦରେ ଆରମ୍ଭରେ ଲେଖା ହେଉଛି, ଅର୍ଥାତ୍ ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର ତୁମମାନଙ୍କ ପାଇଁ ସ୍ୱର୍ଗରେ ସଞ୍ଚିତ ହେଇଛି। ହାଲେଲୁୟା। ତୁମ ପାଇଁ ସ୍ୱର୍ଗରେ ଗୋଟେ ଧନ ସଞ୍ଚିତ ହେଇଛି। କେହି ଦେଖିପାରୁନୁ, ଜାଣିପାରୁନୁ, କେହି ଦେଖିପାରୁନୁ, ଜାଣିପାରୁନୁ। You don't know what you are going to lose. ତୁମେ ଜାଣିନ ତୁମେ କ'ଣ ହରେଇବାକୁ ଯାଉଛ। ଆଜି church does not know what the church is going to miss there. ଆଜି ମଣ୍ଡଳୀର ଲୋକମାନେ ଜାଣିନାହାନ୍ତି ସେମାନେ କ'ଣ ହରେଇବେ ଯଦି ସେମାନେ ସ୍ୱର୍ଗକୁ ଯିବେ ନାହିଁ। ପ୍ରଭୁ କହନ୍ତି, ଲେଖା ହଉଛି, ମୁଁ ତମକୁ ଯୋଉ ପ୍ରତିଜ୍ଞା ଦେଇଛି, that is ଅକ୍ଷୟ ପ୍ରତିଜ୍ଞା, ଇନକରପ୍ଟିବଲ, କ୍ଷୟ ହେଇପାରିବ ନାହିଁ, ସରିଯିବ ନାହିଁ। ଏ ଅକ୍ଷୟ ପାତ୍ର ଫାଉଣ୍ଡେସନ ନାହିଁ ଯିଏ ଆଣିକି ତମକୁ ଆହାର କେନ୍ଦ୍ରରେ ଖାଇବା ଦଉଛି, ସିଏ ନାହିଁ, ତାର ସରିଯିବ। ଆହାର କେନ୍ଦ୍ର କ'ଣ 365 ଦିନ ଯାକ ସକାଳୁ ସଞ୍ଜ ଯାଏ ଖାଇବା ମିଳୁଛି? ନାହିଁ। ସେ ଗଣା ହେଇକି ଆଉଛି, ଏତିକିଟା ଲୋକ ଖାଇସାରିଲା ପରେ ସରିଯାଉଛି। ପ୍ରଭୁ କହିଲେ ମୋର ସରିବ ନାହିଁ। ପ୍ରେଜ ଲର୍ଡ। ପ୍ରଭୁ କହିଲେ ଅକ୍ଷୟ, ମୋର ସରିବ ନାହିଁ। ଆଉ ଲେଖା ହଉଛି ଅକଳଙ୍କିତ। ଅକଳଙ୍କିତ ଏକ ପ୍ରତିଜ୍ଞା ପ୍ରଭୁ ରଖିଛନ୍ତି, ତାକୁ କେହି ଜଙ୍କ ଲଗେଇ ପାରିବେ ନାହିଁ, ତାକୁ ରଦ୍ଦି କରିଦେଇ ପାରିବେ ନାହିଁ। ରାତି ଅଧିଆ ପ୍ରଧାନମନ୍ତ୍ରୀ ଯେମିତି ଆସିଲେ କହିଦେଲେ କାଲି ସକାଳକୁ ଆଉ 500 ଟଙ୍କିଆ 1000 ଟଙ୍କିଆ ଚାଲିବ ନାହିଁ, ସେମିତି କେହି କହିଦେଇ ପାରିବ ନାହିଁ। ବୁଝିଲ, 2023 ମସିହାଠୁ ଯୀଶୁ ଯେଉଁ ପ୍ରତିଜ୍ଞା କରିଛନ୍ତି ସେ ପ୍ରତିଜ୍ଞା ଆଉ ସଫଳ ହେବ ନାହିଁ, ସରିଗଲା, ତମେ ସ୍ୱର୍ଗ ଯାଇପାରିବନି, କେହି କହିପାରିବେନି। ପ୍ରଭୁ କହିଲେ ଅକଳଙ୍କିତ, ତାହା କେବେ କରପ୍ଟ ହେଇପାରିବ ନାହିଁ। ଆଉ ଲେଖା ହେଉଛି ଅଜର ଅଧିକାର, ସେଇଟା କେବେ ମରିପାରିବ ନାହିଁ, ଏକ୍ସପାୟାର ହେଇପାରିବ ନାହିଁ। ଆମର ସବୁ ଏକ୍ସପାୟାର ହେଇଯିବ, କିନ୍ତୁ ଈଶ୍ୱରଙ୍କର ପ୍ରତିଜ୍ଞା ଏକ୍ସପାୟାର ହେଇପାରିବ ନାହିଁ। ପ୍ରଭୁ କହୁଛନ୍ତି ମୁଁ ତତେ ଏମିତିକା ପ୍ରତିଜ୍ଞା ଦେଇଛି। ଆଜି ପ୍ରଭୁ କହନ୍ତି ସେଇ ପ୍ରତିଜ୍ଞାର ଅଧିକାରୀ ତୁ ହେବା ପାଇଁ ସ୍ୱର୍ଗରେ ଧନ ସଞ୍ଚୟ କରିବାକୁ ପଡ଼ିବ।
ସ୍ୱର୍ଗରେ ଧନ ସଞ୍ଚୟ କରିବାକୁ ପଡ଼ିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ କ'ଣ ସଞ୍ଚୟ କରୁଛୁ? ସେଦିନ ଗରିବ ବିଧବା ଜାଣିଥିଲା, ସେଦିନ ଗରିବ ବିଧବା ଜାଣିଥିଲା ଯେ ମୋତେ ଜୀବନ ବଞ୍ଚେଇବା ପାଇଁ ଯେଉଁ ଅଧୁଲିଟା ଅଛି, ସେ ଅଧୁଲିଟା ଯଦି ମୁଁ ଏଇଠି ଦେଇଦେବି, ତାହେଲେ ମୁଁ ଗୋଟେ ଅକ୍ଷୟ ଜୀବନ ଭିତରକୁ ପ୍ରବେଶ କରିବି। ହାଲେଲୁୟା। ସେଦିନ ଲାଜାର ଜାଣିଥିଲା, ଯଦିଓ ମୋ ପାଖରେ କିଛି ଫ୍ୟାସିଲିଟିସ୍ ନାହିଁ, ଯଦିଓ ମୋ ପାଖରେ ଖାଇବାକୁ ନାହିଁ, ଯଦିଓ ମୋ ପାଖରେ ପିନ୍ଧିବାକୁ ନାହିଁ, ଯଦିଓ ମୋ ପାଖରେ ମେଡିକାଲ ଫ୍ୟାସିଲିଟି ନାହିଁ, ଯଦିଓ ମୋ ପାଖରେ ହିଲିଂ ନାହିଁ, ଯଦିଓ ମୋ ଶରୀରରେ ଚାରିପଟେ ଘାରେ ପରିପୂର୍ଣ୍ଣ, ଯଦି ମୋର ଘା ମାନଙ୍କୁ କୁକୁର ବି ଚାଟୁଛନ୍ତି, ତଥାପି ବି when I will die, I will inherit all the facilities of the Lord, what is promised in the scripture. Hallelujah. ଆଜି ପ୍ରଭୁ କହନ୍ତି, ସେଇ ସବୁ ଆଶ୍ଚର୍ଯ୍ୟ ପ୍ରତିଜ୍ଞାର ଅଧିକାରୀ ସେ ତୁମକୁ କରିବା ପାଇଁ ଚାହାନ୍ତି। ପ୍ରଭୁ ଯୀଶୁ କହିଲେ, ମୁଁ ଚାହୁଁଛି ତୁମେମାନେ ପ୍ରସ୍ତୁତ ହେଇକି ଥାଅ, ମୁଁ ଯାଉଛି, ସ୍ଥାନ ପ୍ରସ୍ତୁତ କରିକି ଆସିବି ଆଉ ତୁମକୁ ନେଇଯିବି। ଆମେ କ'ଣ ପ୍ରସ୍ତୁତ ହେଉଛୁ? ଆମେ ଚର୍ଚ୍ଚ ପାଇଁ ବି ପ୍ରସ୍ତୁତ ହେଇପାରୁନୁ, ଆମେ ଗିର୍ଜା ଆସିବାକୁ ବି ପ୍ରସ୍ତୁତ ହେଇପାରୁନୁ। ଆମେ କହୁଛୁ ଆଜି ଯାଇପାରିବିନି, ଆଜି ବହୁତ କାମ। ଆମେ କୋଉଥିପାଇଁ ପ୍ରସ୍ତୁତ ହଉଛୁ ମୋର ପ୍ରିୟ ଭାଇ ଭଉଣୀମାନେ? ମରିବା ପାଇଁ, ହାରିବା ପାଇଁ, ସରିଯିବା ପାଇଁ। ଆଜି ପ୍ରଭୁ କହନ୍ତି, ତୁମେ ପ୍ରସ୍ତୁତ ଥାଅ, ମୁଁ ଆସୁଛି ତୁମମାନଙ୍କୁ ନେବା ପାଇଁ, ସ୍ୱର୍ଗରେ ଅକ୍ଷୟ ଧନ ସଞ୍ଚୟ କରିବା ପାଇଁ। ସେଦିନ ଗରିବ ବିଧବା ଜାଣିଥିଲା, ମୋର ପ୍ରିୟ ଭାଇ ଭଉଣୀମାନେ, ଗରିବ ବିଧବା ଜାଣିଥିଲା, ତାର ଅଧୁଲି ସେ ପ୍ରଭୁଙ୍କ ପାଇଁ ଦେଇଦେଲା। ସେଦିନ ଧନ୍ୟ ସେଇ ସାନ ବାଳକ, ଯାହା ପାଖରେ ଟିଫିନ ଖାଇବା ପାଇଁ ତା ମା 5ଟା ରୋଟି ଆଉ 2ଟା ମାଛ ଦେଇଥିଲା। ହୁଏତ ସେ ତାର ମାଠୁ ଶୁଣିଥିଲା, ତାର ବାପାଠୁ ଶୁଣିଥିଲା ଯେ ପ୍ରଭୁଙ୍କ ରାଜ୍ୟ ଧାର୍ମିକତା ପାଇଁ ଯେତେବେଳେ ତୁ ଦବୁ, ସେତେବେଳେ ତୁ ବହୁ ଗୁଣରେ ଆଶୀର୍ବାଦ ପାଇବୁ। ଖାଲି ତୁ ପାଇବୁ ତା ନୁହେଁ, ଅନେକ ଲୋକମାନେ ତା ଦ୍ୱାରା ଉପକୃତ ହେବେ। ସେ ସେଦିନ ତାର 5ଟା ରୋଟି ଆଉ 2ଟା ମାଛ ଦେଇଦେଲା। ସେଇ 5ଟା ଆଉ ରୋଟି ଆଉ 2ଟା ମାଛ ସେ ଏକେଲା ଖାଇଥାନ୍ତା। କେତେ ଲୋକ ଖାଇଲେ? 5000ରୁ ଅଧିକ ପୁରୁଷମାନେ, ସ୍ତ୍ରୀ ଲୋକ ଆଉ ପିଲାମାନଙ୍କର କଥା ଲେଖା ହେଇନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଏକେଲା ଖାଉଛୁ, ଏକେଲା ମରୁଛୁ ଆଉ ଏକେଲା କବରଖାନାକୁ ଭର୍ତ୍ତି କରୁଛୁ। କବରଖାନା ସରି ସରି ଯାଉଛି। କେତେ ଦିନ ଆଉ ପିଢ଼ି ଦର ପିଢ଼ି ମୋର ଗାଁ, ମୋର ମଣ୍ଡଳୀ କବରଖାନାକୁ ଭର୍ତ୍ତି କରିବା ପାଇଁ ଏ ପୃଥିବୀରେ ଜନ୍ମ ହେଉଥିବ? କେତେ ଦିନ ପାଇଁ ମୋର ବଂଶଧର ମାନେ କବରଖାନାକୁ ଭର୍ତ୍ତି କରିବା ପାଇଁ ଏଠି ଜନ୍ମ ହେଉଥିବେ? ପ୍ରଭୁ କହିଲେ, ଯଦି ସେଦିନ ସେଇ ସାନ ବାଳକ ପରି ତୋର ଶିକ୍ଷା ଅଛି, ତାହେଲେ ସେଦିନ 5ଟା ରୋଟି ଯଦି ତୁ ପ୍ରଭୁଙ୍କ ରାଜ୍ୟ ପାଇଁ ଦେଇଛୁ, 5000 ଲୋକ ଉପକୃତ ହେବେ। ମୋର ମିନିଷ୍ଟ୍ରି ପାଇଁ ମୁଁ କେବେ ଆପଣମାନଙ୍କ ସାମ୍ନାରେ ମୋତେ ଦିଅ ବୋଲି କହିନି। ବହୁତ ଲୋକ ଜାଣିବି ନାହାନ୍ତି ମୋର ନିଜର ଗୋଟେ ସେବା କାର୍ଯ୍ୟ ଅଛି, ଆଉ ସେ ସେବା କାର୍ଯ୍ୟ ଦ୍ୱାରା ଅନେକ ମଣ୍ଡଳୀ ସବୁ ତିଆରି ହେଇଛି, ଅନେକ ପାଳକମାନେ ଅଛନ୍ତି, ଅନେକ ଇଭାଞ୍ଜେଲିଷ୍ଟ ମାନେ ଅଛନ୍ତି ଯେଉଁମାନେ ସୁସମାଚାର ପ୍ରଚାର। ମୁଁ କେବେ କହିନାହିଁ ସେଇ କଥା। ଆଜି ମୁଁ ଗୋଟେ ବିଶେଷ କାରଣରେ ଆପଣମାନଙ୍କ ପାଖକୁ ଆସିଛି। ଆପଣମାନେ ଜାଣିଛନ୍ତି, ଶୁଣୁଥିଲେ ଇମାନୁଏଲ ଭିଜନ କଥା। 17 ମସିହାରେ ସେମାନଙ୍କର ବଜେଟ୍ ଥିଲା ବର୍ଷକୁ 42,000 ଟଙ୍କା। ମୁଁ ବହୁତ ସିଓର ଆପଣମାନେ କେହି ସେ ପ୍ରୋଗ୍ରାମ ଦେଖୁନଥିବେ। ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ତ ନୁହେଁ ସେଇଟା, କାହିଁକିନା ଆପଣମାନେ ବହୁତ ବାଇବେଲ ଜାଣିଛନ୍ତି। ଯେଉଁମାନେ ଜାଣିନାହାନ୍ତି ସେଇମାନଙ୍କ ପାଇଁ ସେ ପ୍ରୋଗ୍ରାମ ତିଆରି ହେଇଛି। DD1 ରାଜଧାନୀ ଲୋକମାନେ ଦେଖନ୍ତି ନାହିଁ, ସହରିଆ ଲୋକମାନେ ଦେଖନ୍ତି ନାହିଁ, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହରୁ ଯେମିତି ଭାଇ କହୁଥିଲେ, 19,000 ଲୋକଙ୍କର ଡେଟାବେସ୍ ଆମ ପାଖରେ ଥୁଆ ହେଇଛି ଏମାନୁଏଲ ଭିଜନରେ, ଯେଉଁମାନେ ସମ୍ପର୍କରେ ଅଛନ୍ତି ସିଧାସଳଖ ଡାଇରେକ୍ଟ, ଆଉ ସେମାନେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଉପକୃତ ହେଉଛନ୍ତି, କରେସ୍ପଣ୍ଡ କରୁଛନ୍ତି। ପିଓରଲି ନନ୍ ଖ୍ରୀଷ୍ଟିଆନ ମାନେ, ବିଜାତୀୟ ମାନେ, ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପ୍ରଭାବିତ ହେଉଛନ୍ତି। ଆମକୁ ହୁଏତ ତାହା କିଛି ପ୍ରଭାବ ପକାଇ ପାରେନି କି କେବେ ଆମେ ଦେଖିବାକୁ ହୁଏତ ଚେଷ୍ଟା କରିନା, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଆଠାରୁ ପାୱାରଫୁଲି ଆଉ କେଉଁଠି ପହଞ୍ଚି ପାରିବନି। ଯେଉଁଠି ନେଟୱାର୍କ ନାହିଁ ସେଠି ଲୋକ ୟୁଟ୍ୟୁବରେ ମେସେଜ ଦେଖିପାରିବେନି। ଆଉ ଯେଉଁମାନେ ଆପଣମାନେ ଭାବୁଛନ୍ତି ଲୋକମାନେ ୟୁଟ୍ୟୁବରେ ପ୍ରଭୁଙ୍କର ମେସେଜକୁ ଶୁଣନ୍ତି, ଆପଣମାନଙ୍କର ଧାରଣା ବହୁତ ଭୁଲ। ଆପଣମାନଙ୍କ ପରିକା ମୋ ପରିକା ଲୋକମାନେ ଆମେ ୟୁଟ୍ୟୁବରେ ଖୋଜିବା ମେସେଜ, ପିଲାମାନେ ଖୋଜିବେ ନାହିଁ। ପିଲାମାନେ ଖୋଜିବେ ନାହିଁ। ସେମାନେ କହିବେ, ଦେଖ ଏ ଲୋକଟା ବକର ବକର ହେଉଛି, ହଟା, ମୋତେ କଟ୍ରିନା କୈଫ ଦେଖା, ମୋତେ ଶାହରୁଖ ଖାନ ଦେଖା, ନୂଆ ଫିଲ୍ମ ଟାଇଗର ଶ୍ରଫର କ'ଣ ଆଉଛି ଦେଖା, ଏଗୁଡ଼ା ମୁଁ ଦେଖିବି ନାହିଁ। କିଏ ଦେଖିବ ୟୁଟ୍ୟୁବରେ? ଆଜି ପ୍ରଭୁ ଅନୁଗ୍ରହ କରିଛନ୍ତି, DD 1 ପରି ଗୋଟେ ନ୍ୟାସନାଲ ଚ୍ୟାନେଲରେ ଏଇ ପ୍ରକାର ପ୍ରୋଗ୍ରାମ ହୁଏତ ଯଦି ଆମମାନଙ୍କ ହାତରୁ ଏ ସୁଯୋଗ ଚାଲିଯିବ, ଆଉ ମିଳିବନି। ସେମାନେ 5 ଦିନ ପ୍ରୋଗ୍ରାମ କରୁଥିଲେ। ମୋର ତା ଦେହରେ କିଛି ଲେନା ଦେନା ନାହିଁ, ଭାଇ ବି କହିସାରିଛନ୍ତି। ମୁଁ କେବଳ ଗେଷ୍ଟ ଭାବରେ ଆସୁଛି, ସୁସମାଚାର ପ୍ରଚାର କରୁଛି ଆଉ ମୁଁ ଗେଷ୍ଟ ଭାବରେ ପଳାଉଛି। ଭାଇ କହୁଥିଲେ 7 ଦିନର ପ୍ରୋଗ୍ରାମ 5 ଦିନକୁ, 5 ଦିନର ପ୍ରୋଗ୍ରାମ 3 ଦିନକୁ ଆସିକି ପହଞ୍ଚିଛି। ଆଉ ଆପଣମାନଙ୍କ ପରି ଲୋକମାନେ ଯଦି ନିଜ ନିମନ୍ତେ ଆଉ ନିଜ ପରିବାର ନିମନ୍ତେ ଏମିତି ବଞ୍ଚୁଥିବେ, ତାହେଲେ ହୁଏତ ଗୋଟେ ଦିନ ସେ ପ୍ରୋଗ୍ରାମ ଆଉ ଟିଭିରେ ଦେଖାଯିବ ନାହିଁ। କାରଣ 42 ଲକ୍ଷ ଟଙ୍କା ଦୂରଦର୍ଶନର ପ୍ରାପ୍ୟ ଗୋଟେ ଲୋକର ସାହାଯ୍ୟରେ ତିଆରି ହେଇପାରିବ ନାହିଁ। କି କେହି ବସିନାହାନ୍ତି ବିଦେଶରେ ଟଙ୍କାର ମୁଣି ଧରିକି ଆଣିକି ଢାଳିଦେବେ, କହିବେ ନେଇଯା ପ୍ରତିବର୍ଷ 42 ଲକ୍ଷ ଆଉ ନେଇକି ପ୍ରୋଗ୍ରାମ କର। କେହି ଢାଳିବେନି। ପ୍ରଭୁ ଆଜି ଚାହାନ୍ତି ସେଇ ସାନ ବାଳକ ପରି କିଏ ତାର ଖାଇବା ଟେବୁଲରୁ 5ଟା ରୋଟି ଆଉ 2ଟା ମାଛ ପ୍ରଭୁଙ୍କ ପାଇଁ ଦେବ। ପ୍ରଭୁ ଆଜି ଚାହାନ୍ତି ସେଇ ବିଧବାମାନଙ୍କ ପରି କିଏ ନିଜର ମୁଣି ଖୋଲିବ ଆଉ ତା ଭିତରେ ଯାହା ଅଛି ତାହା ବାହାର କରିକି କହିବ, ଏଇଟା ପ୍ରଭୁଙ୍କ ପାଇଁକା ମୁଁ ଦଉଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଲକ୍ଷ ଲକ୍ଷ ଲୋକମାନେ ଭାରତରେ, ଭାରତ ବାହାରେ ଯେଉଁ ପ୍ରୋଗ୍ରାମ ଦ୍ୱାରା ଉପକୃତ ହେଉଛନ୍ତି, ସେ ପ୍ରୋଗ୍ରାମ ଆପଣମାନଙ୍କ ହାତରେ ରହିଲା। ଆଜି ପ୍ରଭୁ କହନ୍ତି ଆମମାନଙ୍କୁ ଗୋଟେ ଆହ୍ୱାନ ଦେଇକି, କେବେ ସ୍ୱର୍ଗରେ ଧନ ସଞ୍ଚୟ କରିବା କଥା ଭାବିଛୁ? ପୃଥିବୀରେ ଧନ ସଞ୍ଚୟ କରିବାକୁ ହେଲେ ଗୋଟେ ବ୍ୟାଙ୍କକୁ ଯିବାକୁ ପଡ଼େ, ଆଉ ସେ ବ୍ୟାଙ୍କରେ ଯାଇକି ଗୋଟେ ସେଭିଙ୍ଗସ୍ ଆକାଉଣ୍ଟ ଖୋଲିବାକୁ ପଡ଼େ, ଆଉ ଖୋଲିବା ପାଇଁକା ଅତି କମରେ ଗୋଟେ 500 ଟଙ୍କା ଦେବାକୁ ପଡ଼େ। ମୁଁ ସେ ମୋଦିର ଫ୍ରି ଆକାଉଣ୍ଟ କଥା କହୁନି, ଜେନେରାଲି ସ୍ୱର୍ଗରେ ବି ସେମିତିକା। ସେଦିନ ପ୍ରଭୁ ଯୀଶୁ କହିଲେ, ଏଇ ବିଧବା ସ୍ୱର୍ଗରେ ଧନ ସଞ୍ଚୟ କଲା, ଖାତା ଖୋଲିଲା, ସେଭିଙ୍ଗସ୍ ଆକାଉଣ୍ଟ ଓପେନ୍ ହେଲା। କାହିଁକି? She invested. God wants your investment. ଯଦି ଶରୀରର ଆଉ ଆତ୍ମାର ମଙ୍ଗଳ ଚାହୁଁଛୁ, ଯଦି ସ୍ୱର୍ଗରେ ଆମମାନଙ୍କ ପାଇଁ ଅକ୍ଷୟ ଧନ ସଞ୍ଚୟ କରୁ ବୋଲି ଚାହୁଁଛୁ, हाथ ढीला करना पड़ेगा भाई, मुट्ठी खोलोगे तो दिया जाएगा। ପରମେଶ୍ୱରଙ୍କର ବାକ୍ୟ କହେ, ଯେଉଁମାନେ ଅଞ୍ଜୁଳିକୁ ଖୋଲନ୍ତି ଏମିତିକା, ଆମେ ଯେତେବେଳେ ଏମିତି ଖୋଲୁ ନା, ଦେବା ପାଇଁ ଖୋଲୁ। ପାଉଲ ସେଦିନ କହିଲେ, ଯେ ଦାନ କରେ ସେ ଶ୍ରେଷ୍ଠ ଲୋକ। କାହିଁକି? ଦାନ ଦେଉଥିବା ଲୋକର ହାତଟା ସବୁବେଳେ ଉପରେ ଥାଏ, ଯିଏ ନଉଥାଏ ତା ହାତଟା ସବୁବେଳେ ତଳେ ଥାଏ। ପ୍ରଭୁ କହନ୍ତି, ତୁମେ କ'ଣ ହେଇଛ? ବହୁତ ଅନୁଗ୍ରହ ଆମେ ଦେଖିଛୁ ମୋର ପ୍ରିୟ ଭାଇ ଭଉଣୀମାନେ। ଆଜି ପ୍ରଭୁ କହନ୍ତି, ଯଦି ତୁମର ଆତ୍ମାର ଲକ୍ଷ୍ୟ ଆଉ ତୁମର ବିଶ୍ୱାସର ଲକ୍ଷ୍ୟ ତୁମ ଆତ୍ମାର ପରିତ୍ରାଣ, ତାହେଲେ ଏଇ ପୃଥିବୀରେ ବଞ୍ଚିଥିବା ଅବସ୍ଥାରେ ସ୍ୱର୍ଗରେ ଧନ ସଞ୍ଚୟ କରିବାକୁ ଆରମ୍ଭ କର। ଆରମ୍ଭ କରିବା ମୋର ପ୍ରିୟ ଭାଇ ଭଉଣୀମାନେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁଙ୍କର ସେବା ପାଇଁ ଯେଉଁ ଲୋକମାନେ ନିଜର ଭଣ୍ଡାର ଖୋଲନ୍ତି ନାହିଁ, ସେମାନଙ୍କର ପର୍ସ, ସେମାନଙ୍କ ମୁଣିକୁ ମୂଷା ଖାଇଯାଏ, ପୋକ ଖାଇଯାଏ। ପୋକମାନଙ୍କ ନାଁ ବି ବାଇବେଲରେ ଲେଖା ହେଇଛି, ଏଠି ସମୟ ନାହିଁ କହିବାକୁ। ଘୁଘୁରିଆ, ଶୁକକୀଟ, ଉଇ ଫୁଇ ସବୁ ଖାଇଯାଆନ୍ତି। ଆପଣମାନଙ୍କର ଯଦି କେହି ଖାଇଯାଉଛନ୍ତି, ଆପଣମାନଙ୍କର ମୁଣିରେ ଯେଉଁ ପଇସା ଅଛି ତାକୁ ଯଦି ଓକିଲ ଖାଇଯାଉଛି, ଡାକ୍ତର ଖାଇଯାଉଛି, ନର୍ସ ଖାଇଯାଉଛି, ମୂଷା ଖାଇଯାଉଛନ୍ତି, ତାହେଲେ ଟିକେ ଚିନ୍ତା କରନ୍ତୁ କ'ଣ ଅସୁବିଧା ହେଇଛି। ଯଦି ଲସ୍ ହେଇଯାଉଛି, ଚିନ୍ତା କରନ୍ତୁ କ'ଣ ଅସୁବିଧା ହେଇଛି, କାହିଁକି କଣା ହେଇଯାଇଛି ଥଳି। ଏଇଥିପାଇଁ କଣା ହେଇଯାଇଛି ଯେ ଆମେ କେବଳ ନିଜ ପାଇଁକା ନିଜର ଅନୁଗ୍ରହକୁ ବ୍ୟର୍ଥ କରିଛୁ। ଆଜି ପ୍ରଭୁ କହନ୍ତି, ହାତ ବଢ଼ାଅ, ପ୍ରଭୁଙ୍କର ନିମନ୍ତେ ସ୍ୱର୍ଗ ରାଜ୍ୟରେ ଧନ ସଞ୍ଚୟ କରିବାକୁ ଆରମ୍ଭ କର, ଆଉ ତାହେଲେ ଇହକାଳରେ ପ୍ରଚୁର ଆଉ ପରକାଳରେ ଅନନ୍ତ ଜୀବନ ତୁମେ ପ୍ରାପ୍ତ ହେବ। ଯେଉଁ ଏଗ୍ରିମେଣ୍ଟ ପେପର ସାଇନ୍ କରାହେଇଛି, ସେ ଏଗ୍ରିମେଣ୍ଟ ବିଷୟରେ ଲେଖା ହେଉଛି, ତା ଅଜର, ଅକ୍ଷୟ, ଅକଳଙ୍କିତ, ଅପରିବର୍ତ୍ତନୀୟ, କେବେ ବଦଳି ପାରିବ ନାହିଁ। ସେ ଏଗ୍ରିମେଣ୍ଟ କେବେ ଭୁଲ ହେଇଯିବ ନାହିଁ, ସେ କମ୍ପାନୀ କେବେ ବୁଡ଼ିଯିବ ନାହିଁ। ପ୍ରଭୁ କହିଲେ, ବିଶ୍ୱାସର ଲକ୍ଷ୍ୟ ହେଉଛି ତୁମର ଆତ୍ମାର ପରିତ୍ରାଣ। ଆତ୍ମାକୁ ସ୍ୱର୍ଗରେ ସୁସ୍ଥିର କରିବା ପାଇଁ ଯାହା କର୍ତ୍ତବ୍ୟ ତାହା କରିବା ଆମମାନଙ୍କର ବିଧେୟ। ଆଜି ପବିତ୍ର ଆତ୍ମା ଆମମାନଙ୍କୁ କହିବାକୁ ଚାହାନ୍ତି, ବହୁତ ଦିନ ଆମେ ସଂସାର ଏବଂ ପରିବାର ପାଇଁ ବଞ୍ଚିଲୁ, ଏବେ ସମୟ ଈଶ୍ୱରଙ୍କ ରାଜ୍ୟ ଆଉ ଧାର୍ମିକତା ନିମନ୍ତେ ବଞ୍ଚିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆମମାନଙ୍କର ସହବର୍ତ୍ତୀ ହେଉ। ଧନ୍ୟବାଦ।
ପ୍ରଭୁଙ୍କ ମହାନାମର ଗୌରବ ହେଉ। ସଦାପ୍ରଭୁ ପ୍ରାଚୀ ଭାଇଙ୍କ ମୁଖ ଦେଇ ସୁନ୍ଦର ଭାବରେ ଆମକୁ କଥା କହିଛନ୍ତି। ମୁଁ ବିଶ୍ୱାସ କରେ, ପ୍ରଭୁ ଆମକୁ ଯେ ବଞ୍ଚେଇ ରଖିଛନ୍ତି ଏକ ମହତ୍ ଉଦ୍ଦେଶ୍ୟରେ ଏବଂ ଆଜି ମଧ୍ୟ ମଣ୍ଡଳୀ ବିଶ୍ୱାସୀ ବିଶ୍ୱାସିନୀ ତାହା ବୁଝିନାହାନ୍ତି। ପ୍ରଭୁ ଅନୁଗ୍ରହ କରନ୍ତୁ। ଆମେ ଯେ ବଞ୍ଚିଛୁ, ସଦାପ୍ରଭୁ ଆମ ନିମନ୍ତେ ସ୍ୱର୍ଗରେ ଯେ ଅକ୍ଷୟ ଧନ ସଞ୍ଚୟ କରି ରଖିଅଛନ୍ତି, ପରିତ୍ରାଣ, ତାହା ପାଇବା ପାଇଁ ଏବଂ ତାହା ପାଇବା ନିମନ୍ତେ ଆମେ ଯତ୍ନଶୀଳ ହେଉ, ମନୋଯୋଗୀ ହେଉ। ଯେପରିକି ଆମେ ସେଇଦିନ ଇସ୍ରାଏଲ ଗୋଷ୍ଠୀ ପଥ ମଧ୍ୟରେ ଯଦିଓ ଯାତ୍ରା କରିଥିଲେ ପ୍ରଭୁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ମାତ୍ର ପଥ ମଧ୍ୟରେ ବିନଷ୍ଟ ହୋଇଥିଲେ। ଆମେ ସେ ପ୍ରକାର ବିନଷ୍ଟ ନ ହେଉ, ମାତ୍ର ସେ ପରିତ୍ରାଣର ଅଧିକାରୀ ହେବା ନିମନ୍ତେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଭାଇଙ୍କୁ ମଧ୍ୟ ଭିନ୍ନ ଏକ ଉଦ୍ଦେଶ୍ୟରେ ବ୍ୟବହାର କରି ଆସୁଛନ୍ତି। ତାଙ୍କର ମଧ୍ୟ କର୍ମସଂସ୍ଥା ଭିନ୍ନ ପ୍ରକାର ରହିଛି, ଲକ୍ଷ୍ୟ ଉଦ୍ଦେଶ୍ୟ ଭିନ୍ନ ରହିଛି। ପ୍ରଭୁ ତାଙ୍କୁ ମଧ୍ୟ ସେହି ପ୍ରକାର ଅନୁଗ୍ରହ ପ୍ରଦାନ କରନ୍ତୁ ମଧ୍ୟ, ଯେପରିକି ଆଗାମୀ ଦିନରେ ଆହୁରି ତାଙ୍କର ଗୌରବ ନିମନ୍ତେ ବିନିଯୋଗ ହେବେ, ତାଙ୍କ ଦ୍ୱାରା ପ୍ରଭୁଙ୍କର ଇଚ୍ଛା ସଫଳୀକୃତ ହେବ। ଇମାନୁଏଲ ଭିଜନ ପାଇଁ ମଧ୍ୟ ଧନ୍ୟବାଦ ଦିଏ। ପ୍ରଭୁ ଅନୁଗ୍ରହ କରନ୍ତୁ। ଯେଉଁ ବର୍ତ୍ତମାନ ଅଭାବ ସଙ୍କଟ ମଧ୍ୟରେ ଗମନାଗମନ କରୁଅଛନ୍ତି, ପ୍ରଭୁ ଅନୁଷ୍ଠାନକୁ ଆହୁରି ଉତ୍ତରୋତ୍ତର ଆଗକୁ ବଢ଼ିବାରେ ତୁମେ ସାହାଯ୍ୟ କରନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କ ଦ୍ୱାରା, ଆଜିର ବାକ୍ୟ ଦ୍ୱାରା, ବକ୍ତାଙ୍କ ଦ୍ୱାରା, ପ୍ରିୟ ଅନୁଷ୍ଠାନ ଜୀବନ ଦ୍ୱାରା ଗୌରବ ମହିମା ପାଆନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗବାସୀ ପିତା, ତୁମରି ପବିତ୍ର ମହାନାମ ଧନ୍ୟବାଦ ହେଉ। ପ୍ରିୟ ପ୍ରଭୁ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରେ ତୁମରି ପ୍ରିୟ ଲୋକମାନଙ୍କ ଦ୍ୱାରା ତୁମରି ପବିତ୍ର ରକ୍ତରେ ପ୍ରିୟ ତୁମର ସନ୍ତାନମାନଙ୍କର ଜୀବନକୁ, ହୃଦୟକୁ, ମନକୁ ଉତ୍ତେଜିତ କରିବା ପାଇଁ, ଆପଣଙ୍କୁ ତୁମ ସେ ପବିତ୍ର ରୂପରେ ସଜେଇବା ନିମନ୍ତେ ଜଗତ ବକ୍ଷରେ ତୁମେ କଥା କହି ଆସୁଅଛ। ପବିତ୍ର ପିତା, ଯେ ତୁମରି ଭକ୍ତ ଦାସ ପ୍ରାଚୀ ଭାଇଙ୍କ ଦ୍ୱାରା ମଧ୍ୟ ଯେ ପ୍ରକାର ଆଜି ଭବିଷ୍ୟତ ପୁରସ୍କାର ନିମନ୍ତେ ଆଜି ଆମେ ଯେ ବଞ୍ଚି ରହିଛୁ, ଏହା ବୁଝିବା ନିମନ୍ତେ ପ୍ରଭୁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ହଁ ପ୍ରିୟ ପ୍ରଭୁ, ଲକ୍ଷ୍ୟବିହୀନ ଭାବରେ ବଞ୍ଚି ରହିବା ବିଶ୍ୱାସୀ ଭାବରେ ଆମ ନିମନ୍ତେ ଏକ ପରିତାପର ବିଷୟ ଅଟେ ପିତା। ପୁତ୍ରଙ୍କର ଆଗମନ ସମୟରେ ଏ ଜଗତ ପରିତ୍ୟାଗ କରିବା ପରେ ଯେପରି ଅନୁତାପ ନ କରିବୁ, ମାତ୍ର ପ୍ରିୟ ପ୍ରଭୁ ସେଇ ଆଶୀର୍ବାଦ, ସେ ପୁରସ୍କାର, ସମ୍ମାନ, ଗୌରବ, ସେ ଅନନ୍ତ ଜୀବନ, ଅନନ୍ତ ରାଜ୍ୟରେ ପ୍ରବେଶ କରିବା ସୁଯୋଗ ପାଇବୁ, ସେହି ପ୍ରକାର ନିଜକୁ ପ୍ରସ୍ତୁତ ହେବା ପାଇଁ ପ୍ରଭୁ ଆଜି ମଣ୍ଡଳୀକୁ ପୁଣି ଯେତେକ କର୍ଣ୍ଣ ଆଜି ବାକ୍ୟ ଶୁଣିଛି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ମଙ୍ଗଳ ମୋ ପ୍ରିୟ ପ୍ରଭୁ, ତୁମର ଭକ୍ତ ଦାସଙ୍କୁ ତୁମ ଚରଣତଳେ ସମର୍ପଣ କଲେ ପିତା, ଆଶୀର୍ବାଦ କର, ଆଶୀର୍ବାଦ କର। ତୁମେ ତାଙ୍କୁ ଏ ପର୍ଯ୍ୟନ୍ତ ବ୍ୟବହାର କରି ଆସୁଛ ପିତା, ଆଗାମୀ ଦିନରେ ଆହୁରି ତୁମ ନିମନ୍ତେ ବିନିଯୋଗ ହେବାକୁ ପାରିବେ। ଅନେକଙ୍କୁ ତୁମ ନିକଟବର୍ତ୍ତୀ କରିବା ସହିତ ପ୍ରିୟ ପ୍ରଭୁ ଅନେକଙ୍କୁ ଆହୁରି ହେ ପବିତ୍ର ପିତା ବିଶ୍ୱାସରେ ବୃଦ୍ଧି ପାଇବା ପାଇଁ ହେ ପିତା ଏକ ପ୍ରକାର ପାଥେୟ ସଦୃଶ୍ୟ, ପାତ୍ର ସଦୃଶ୍ୟ ବ୍ୟବହାର ହେବାକୁ ପାରିବେ, ତାଙ୍କୁ ତୁମେ ଶକ୍ତିଯୁକ୍ତ କର। ଜୟ ଇମାନୁଏଲ ଭିଜନ ତରଫରୁ ଆଜି ପ୍ରଭୁ ସେ ଆସିଅଛନ୍ତି, ଆଜି ସେଇ ଅନୁଷ୍ଠାନ ପାଇଁ ମଧ୍ୟ ପ୍ରାର୍ଥନା କରୁଛୁ। ଯେଉଁ ଆର୍ଥିକ ସଙ୍କଟ ମଧ୍ୟରେ ପ୍ରଭୁ ଆଜି ଗମନାଗମନ କରୁଅଛି ପିତା, ତୁମେ ଜାଣ। ମଙ୍ଗଳ ମୋ ପ୍ରଭୁ, ତୁମଠାରେ କୌଣସି ବିଷୟ ଅସାଧ୍ୟ ନୁହେଁ ପିତା। ତୁମେ ଆପଣା ସମସ୍ତ କାର୍ଯ୍ୟ କେବେ ମଧ୍ୟ ବନ୍ଦ କରିନାହ। ହଁ ପ୍ରଭୁ, କେତେବେଳେ କାହା ମାଧ୍ୟମରେ କି ପ୍ରକାର ତୁମେ କରିଥାଅ, ଆମର ବୁଝିବା କଳ୍ପନା ଭାବନା ବାହାରେ। ଅନୁଷ୍ଠାନକୁ ତୁମେ ଆଶୀର୍ବାଦ କର। ଯେ ପ୍ରକାର ଲକ୍ଷ୍ୟ ନେଇ ଆଗକୁ ବଢ଼ିଛି ପିତା, ଆଗାମୀ ଦିନ ଆହୁରି ଆଗକୁ ବଢ଼ିବାରେ ତୁମେ ସାହାଯ୍ୟ କର। ଆଜିର ପ୍ରଚାରିତ ବାକ୍ୟ ପ୍ରଭୁ ଅନ୍ୟଥା ନ ହେଉ, ବହୁ ଗୁଣରେ ପ୍ରଭୁ ଫଳବତୀ ହେଉ ପିତା। ତୁମର ଭକ୍ତ ଦାସଙ୍କୁ ଆଉଥରେ ତୁମ ଚରଣତଳେ ସମର୍ପଣ କରୁଛି ପ୍ରଭୁ, ତୁମେ ତାଙ୍କୁ ଆହୁରି ଶକ୍ତିଯୁକ୍ତ କର, ବ୍ୟବହାର କର ପିତା, ଗୌରବ ତୁମେ ହିଁ ନିଅ। ଚଳିତ ସପ୍ତାହର ମଣ୍ଡଳୀ ଭିତରେ ଯାହା କିଛି କାର୍ଯ୍ୟକ୍ରମ ରହିଛି ପ୍ରଭୁ, ସମସ୍ତ ଉପରେ ପ୍ରଭୁ ତୁମ ସେ ଆଶୀର୍ବାଦ ତୁମେ ଦିଅ ପିତା। ଯେଉଁମାନଙ୍କୁ ପରିଚାଳନା ଦାୟିତ୍ୱ ଗୁଡ଼ିକ ଦେଇଛ ବିଭିନ୍ନ ସମୟରେ, ସମସ୍ତଙ୍କୁ ସେ ଆତ୍ମାଙ୍କର ଅଭିଷେକ ତୁମେ ଦିଅ ପିତା, ଯେପରି ତୁମରି ଗୌରବ, ତୁମରି ମହିମା ପାଇଁ ସବିଶ୍ୱାସୀମାନଙ୍କର ନିଷ୍ଠା ନିମନ୍ତେ ଯେପରି ସେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିବା ପାଇଁ ସକ୍ଷମ ହେବାକୁ ପାରିବେ। ମଧ୍ୟ ଆଜି ଯେଉଁମାନେ ପ୍ରାର୍ଥନା ଅପେକ୍ଷାରେ ଅଛନ୍ତି ପିତା, ପ୍ରତ୍ୟେକଙ୍କ ଆଶା ତୁମେ ପୂର୍ଣ୍ଣ କର। ପୁନର୍ବାର ପ୍ରାର୍ଥନା କରୁଛି, ମଣ୍ଡଳୀ ମଧ୍ୟରେ ଯେଉଁମାନେ ଅସୁସ୍ଥ ପୀଡ଼ିତ ପିତା, ତୁମେ ଦୟା କର। ସେଇମାନଙ୍କ ଉପରେ ତୁମେ ସେ ଦୟା ଦୃଷ୍ଟି ରଖି ସେ ସମସ୍ତ ରୋଗରୁ ତୁମେ ମୁକ୍ତ କର। ମଙ୍ଗଳ ପୁନର୍ବାର ଏହି ପବିତ୍ର ଆବାସରେ ଏକତ୍ର ତୁମର ସେବା ଉପାସନା, ତୁମର ଧନ୍ୟବାଦ, ତୁମରି ଗୌରବ କରିବା ପର୍ଯ୍ୟନ୍ତ ସପ୍ତାହ ବ୍ୟାପୀ ପିତା ସମସ୍ତଙ୍କୁ ତୁମର ସେ କରୁଣାର ପକ୍ଷ ତଳେ ତୁମେ ଆବରି ରଖ ଏବଂ ହେ ପବିତ୍ର ପିତା, ତୁମରି ଗୌରବାର୍ଥେ ଆମକୁ ବ୍ୟବହାର କରି ପିତା, ଗୌରବ ତୁମେ ହିଁ ପାଅ। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଆଶୀର୍ବାଦ କରିଛ। ତୁମରି ଗୌରବ କରୁ କରୁ ଆଜିର ବାକ୍ୟକୁ ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମ ଚରଣତଳେ ସମର୍ପଣ କରୁ। ପିତା, ଆଶୀର୍ବାଦ କର ବୋଲି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମୀନ। ଏତେବେଳେ ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମହାନ ଅନୁଗ୍ରହ ଦାନ, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସହଭାଗିତା ଏତେବେଳେ ପୁଣି ସଦା ସର୍ବଦା ଆମ ପ୍ରତ୍ୟେକଙ୍କ ସଙ୍ଗେ ସଙ୍ଗେ ଥାଇ ସାହାଯ୍ୟ ପୁଣି ଉପକାର କରିବା ହେଉନ୍ତୁ। ଆମୀନ।